ଚଳଣି ଏବଂ ଭଗବତ ପ୍ରେମ ବାବଦରେ ସେମାନଙ୍କୁ ଟିକେ ଶିକ୍ଷା ଦେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବାବା ଭୋଳାନାଥଙ୍କ କୋଟି କୋଟି ପ୍ରଣାମ।
ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ॐ ପଦ୍ମବାସିନୀ
ଧୀମହି ହରିପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्।
ହିରଣ୍ୟବର୍ଣ୍ଣାं
ହରିं ସୁବର୍ଣ୍ଣରଜତସ୍ରଜं ଚନ୍ଦ୍ରାं ହିରଣ୍ମୟୀं ଲକ୍ଷ୍ମୀ ଜାତବେଦୋ ମାବହ।
ସର୍ବମଙ୍ଗଳ
ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଜୟ ଶିଶୁ ଅନତୀତ ରାଜା
ରାମ ଜୟ ସତ୍ୟ ସନାତନ କଳ୍କୀ ରାମ।
ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଜ ନିତାଇ ଗୌର
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଜଗନ୍ନାଥ ଶ୍ରୀ
ଜଗନ୍ନାଥ ପ୍ରଭୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ।
ପ୍ରଥମେ ମା ଆରାଧିତା ବିଶ୍ୱବନ୍ଦିତା ମା ଗଜଲକ୍ଷ୍ମୀଙ୍କୁ ମହାଲକ୍ଷ୍ମୀଙ୍କ ରୂପରେ, ଭାଗ୍ୟଲକ୍ଷ୍ମୀଙ୍କ ରୂପରେ, ରାଜଲକ୍ଷ୍ମୀଙ୍କ ରୂପରେ, ଶସ୍ୟଲକ୍ଷ୍ମୀଙ୍କ ରୂପରେ, ଧନଲକ୍ଷ୍ମୀଙ୍କ ରୂପରେ, ସବୁ ଲକ୍ଷ୍ମୀଙ୍କ ରୂପରେ ମା ଗଜଲକ୍ଷ୍ମୀଙ୍କୁ ମନରେ ଭକ୍ତିପୂତ ପ୍ରଣତି ନିବେଦନ କଲେ ବି ନିଜ ପାଇଁ କରୁନାହିଁ, ଏ ଅନୁଷ୍ଠାନ ପାଇଁ, ଏଇ ପବିତ୍ର ଗ୍ରାମ ଓ ଏ ଅଞ୍ଚଳ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ସହ ସମଗ୍ର ରାଜ୍ୟ ଦେଶର ଶାନ୍ତି ପାଇଁ ମଙ୍ଗଳମୟୀ ମାଙ୍କୁ ଏ ସେବକ ବଳିଆ ପ୍ରାର୍ଥନା କରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ଏଇ ହେଉଛି ଶ୍ରେଷ୍ଠ ଜୀବନ। ମୋ କହିବା ପୂର୍ବରୁ ଆମ ସମସ୍ତଙ୍କର ଜଣେ ମୁରବୀ, ତାଙ୍କୁ ମୁଁ ଅତି ଅନ୍ତରଙ୍ଗ ଭାବରେ ଭଲ ପାଏ। ସେ ନଈକୁଆଁର ଠାକୁରାଣୀଙ୍କ ମନ୍ଦିର, ଯୋଉଠି ଶିରିଡ଼ି ସାଇଙ୍କର ମନ୍ଦିର ହେଇଛି, ସେଇ ମନ୍ଦିର ଅନୁଷ୍ଠାନକୁ, ତାଙ୍କ ବାର୍ଷିକ ଯଜ୍ଞୋତ୍ସବକୁ ସେ ଦୁଇ ତିନି ଥର ଇଏ ସେବକକୁ ଆଣିଛନ୍ତି। ମୋର ଇଚ୍ଛା ନଥିଲେ ବି ଥରେ ଯୋଉଠିକି ଯାଏ ଆଉ ବେଶୀ ସମୟ ଯିବା ପାଇଁ ଇଚ୍ଛା ହୁଏ ନା। ଏଟା ମୋର ଗୋଟେ ମୂଳରୁ ସେମିତି ଧାରା ରହିଛି। କିନ୍ତୁ ଦୀନବନ୍ଧୁ ବାବୁଙ୍କର ନିମନ୍ତ୍ରଣକୁ, ଶ୍ରଦ୍ଧାର ନିମନ୍ତ୍ରଣକୁ କେବେ ହେଲେ ଭାଙ୍ଗିପାରେନି। ଇଚ୍ଛା ଥାଉ ବା ନଥାଉ ବଳିଆ ସେଠିକି ଯାଇଛି, ବିପଦ ପରେ ଯାହା ଯେତିକି କଥା କହିବା କଥା କହିକି ଫେରିଛି। ସବୁବେଳେ ଦୀନବନ୍ଧୁ ବାବୁଙ୍କ ଦେହ କେମିତି ଅଛି, କ'ଣ ଅଛି, ଇଏ ଅଞ୍ଚଳର ଲୋକମାନେ ଯିଏ ଯାଆନ୍ତି ତାଙ୍କ ଠାରୁ ବୁଝେ। ଆମର ବର୍ତ୍ତମାନ ଗାଡ଼ିର ସାରଥୀ ଯିଏ ଚନ୍ଦ୍ର, ଏ ଗାଁର ପୁଅଟି, ତାଙ୍କ ବାପା ଯେତେବେଳେ ଯାଇଥିଲେ ତାଙ୍କୁ ମଧ୍ୟ ମୁଁ ପଚାରୁଥିଲି ଦୀନବନ୍ଧୁଙ୍କ ଦେହ କେମିତି। ତେବେ ଯାହା ହଉ, ପୁଣି ଥରେ ଆପଣମାନଙ୍କର ଏଇ ଅଞ୍ଚଳକୁ ଆସିବା ନିମନ୍ତ୍ରଣ ପାଇଲି। ବଗିହାଟ ଝାଡ଼ସରପୁର, ଏ ଗ୍ରାମର ନାମଟି ବଗିହାଟ ଝାଡ଼ସରପୁର। ତେଣୁ ଏ ଗ୍ରାମର ଅଧିବାସୀମାନଙ୍କର ଶ୍ରଦ୍ଧାର ନିମନ୍ତ୍ରଣ ରକ୍ଷା କରି ମୁଁ ଆପଣମାନଙ୍କୁ, ଏମିତି ଆପଣମାନେ ମୋତେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଜାଣିଛି, ସେଇଟା ଅଲଗା କଥା। କିନ୍ତୁ ଦୀନବନ୍ଧୁ ବାବୁଙ୍କର ଏରିଆ ଏବଂ ଏ ଗାଁର ପୁଅ ଚନ୍ଦ ଆଶ୍ରମର ଜଣେ ସେବକ, ତେଣୁ ସେଇ ସବୁ ଶ୍ରଦ୍ଧାକୁ ମନେ ପକେଇ ମୁଁ କହିଲି ଆଚ୍ଛା ଯିବି। ତେଣୁ ଆମର 3 ଦିନ ଗୋଟେ ପ୍ରୋଗ୍ରାମ ରହିଛି। ପ୍ରୋଗ୍ରାମ କହିଲେ ମୁଁ ଜଣେ ପ୍ରବଚକ ନୁହେଁ ଯେ ପ୍ରବଚନ ଦେଇ ଅର୍ଥ ଉପାର୍ଜନ କରିବା ମୋର ଧର୍ମ ନୁହେଁ। ମତେ ଯେଉଁମାନେ ଡାକନ୍ତି, ଶ୍ରଦ୍ଧାରେ ଡାକନ୍ତି, ମୁଁ କ'ଣ ଯାହା ଗୋଟେ କହେ ସେଇଟା ତାଙ୍କର ଗୋଟେ ବେଦର ଗାର ହେଇଥାଏ। ତେଣୁ ଏଠି ଆମର ନଗସପୁରେ ଭୂଇଁଆ ବାବୁ ସୁଭାଷ ଭୂଇଁଆଙ୍କର ଘରେ ଗୋଟେ ବହୁତ ଦିନରୁ ତାଙ୍କର ଇଚ୍ଛା, ମୁଁ ଥରେ ଆସିଥିଲି, ଗୋଟେ ଭାଗବତ କଥା ଟିକେ ସେ ଅଞ୍ଚଳର ଅଧିବାସୀମାନେ ଶୁଣିବେ। ତେଣୁ 3 ଦିନ ଭାଗବତ କଥା କହିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ମାର୍ଜନା କରାଯାଇଛି ଏବଂ ଆମର ପୂଜାନଗରୀ ଶୁକ ପରୀକ୍ଷିତଙ୍କର ମାର୍ଜନା ମଧ୍ୟ ଆଜି କରାହେଇଛି। এই ତିନୋଟି ଆଜ୍ଞାମାଳକୁ ନେଇ ଇଏ କାର୍ଯ୍ୟକ୍ରମଟି 3 ଦିନ ଧରି ସେଠି ତାଙ୍କ ଘରେ ଅନୁଷ୍ଠିତ ହେବ, ତାଙ୍କ ଗାଁରେ ଅନୁଷ୍ଠିତ ହେବ, ରହିବି ତାଙ୍କ ଗାଁରେ। ଏବଂ ଆଉ ଗୋଟିଏ ଇଏ ଅଞ୍ଚଳରେ ନଈକୁଆଁ କାର୍ଯ୍ୟକ୍ରମ ପରେ ଆଉ ଗୋଟିଏ କାର୍ଯ୍ୟକ୍ରମକୁ ଆସିଥିଲି ମା ହରଚଣ୍ଡୀଙ୍କ ପୀଠରେ। ସେଠି ଦୀନବନ୍ଧୁ ମଧ୍ୟ ଦାୟିତ୍ୱରେ ଥିଲେ। 108 ଜଣ ବ୍ରାହ୍ମଣ ସେଠି ମାଙ୍କର ଅଭ୍ୟୁତ୍ଥାନ ପାଇଁ, ବିଶ୍ୱ ଶାନ୍ତି ପାଇଁ ସେଠି ଗୋଟିଏ ଚଣ୍ଡୀ ଯଜ୍ଞ କରାଯାଇଥିଲା। 108 ଜଣ ବ୍ରାହ୍ମଣ ସେ 108ଟି ଚଣ୍ଡୀ ପାଠ କଲେ। ସେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ହେଇଥିଲା। କିନ୍ତୁ ଯୋଉଠି ଚଣ୍ଡୀପାଠ ହଉ ଯାହା ହଉ ବଳିଆ ସେଠି ରହେନି, ମୁଁ ଏଇ ସଭା ବେଳକୁ ଆସେ। ତେବେ ଯାହା ହଉ, ଇଏ ଗୋଟେ ମହାନ କାର୍ଯ୍ୟକ୍ରମ। ଦୀର୍ଘୋତ୍ପଳା ନଦୀ କୂଳରେ ଅନେକ କାର୍ଯ୍ୟକ୍ରମ ଆମେ କରିଛୁ, କିନ୍ତୁ ଏବେ ଓଡ଼ିଶା ବାହାରେ ଛତିଶଗଡ଼ ବା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ବଢ଼ିଯିବାରୁ ଆମେ ଏ ଅଞ୍ଚଳକୁ ଆସିପାରୁନଥିଲୁ ସିନା, କିନ୍ତୁ ଆମର ପବିତ୍ର ଚିତ୍ରୋତ୍ପଳାଙ୍କୁ ସବୁଦିନେ ମୁଁ ନମସ୍କାର କରେ। ଚିତ୍ରୋତ୍ପଳା ନଦୀରେ ମଧ୍ୟ ଆମର ରାମୋତ୍ସବ ହେଇଛି, ବୃକ୍ଷରୋପଣ କରାହେଇଛି, ଏସବୁ କଥା କରାହେଇଛି। ଏ ଯୋଉ ବର୍ଗୀ ହାଟ ବୋଲି ଲେଖିଛନ୍ତି, କଥାଟା ଗୋଟେ ମନେ ପଡ଼ିଲା, ବହୁତ ଦିନ ତଳର କଥା, 1971 ମସିହା କଥା ବୋଧେ। ଗୋଟିଏ ରବି ବୋଲି ଗୋଟିଏ ପିଲା, ସେ ସାହୁ ଘର ବୋଧେ, ତାର ମସ୍ତିଷ୍କ ଟିକେ ବିଭ୍ରାନ୍ତ ହେଲା। କି ବର୍ଗୀ ହାଟର ତାଙ୍କର ମାମୁଁ ଘରର ଲୋକମାନେ ଯିଏ ଥିଲେ, ସିଏ ତାଙ୍କୁ ନେଇ ଆଶ୍ରମରେ ଛାଡ଼ିଲେ। ସେ ଆଶ୍ରମରେ ମଧ୍ୟ ବହୁତ ଦିନ ସେ ଥିଲା। ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ତାପରେ ଆମେ ନେମାଳ ଅଚ୍ୟୁତଙ୍କ ପୀଠକୁ ଚାଲି ଚାଲି କୀର୍ତ୍ତନ କରି କରି, ସେତେବେଳେ ମୁଁ ଅଗାଧୁଆ ଥିଲି, ରହୁଥିଲି, ଦାନ୍ତ ଘଷୁ ନଥିଲି, ମୋର ମୁଣ୍ଡର ବାଳ ବି ବହୁତ ଥିଲା, ଏମିତି ଗୋଟେ ଅବସ୍ଥାରେ ମୁଁ ଥିଲି। କୀର୍ତ୍ତନ କରି କରି ଗୋଟେ ଶୀତ ରାତିରେ ଆମେ ବର୍ଗୀ ହାଟରେ ରବିକୁ ଛାଡ଼ି ଆମେ ଯିବୁ ନେମାଳ ଅଚ୍ୟୁତଙ୍କ ଦର୍ଶନ। ସିଏ କିନ୍ତୁ ଆନନ୍ଦରେ ଏତେ ବିହୋର ହେଇଗଲା ଯେ ତାର ସେ ପୂର୍ବ ପାଗଳାମି ପୁଣି ଆରମ୍ଭ ହେଇଗଲା। ଆମେ କହିଲୁ ଆଜି ବଡ଼ା ମୁସ୍କିଲ କଥା, ତେଣୁ ତାକୁ ଘରେ ଛାଡ଼ିଲୁ, ତାକୁ ରଖ, ଟିକେ ମେଡିକାଲ ଟ୍ରିଟମେଣ୍ଟ କର, ଆମେ ଯାଉଛୁ ନେମାଳ। ପରବର୍ତ୍ତୀ ସମୟରେ ମୁଁ ଶୁଣିଲି କିଛି ବର୍ଷ ପରେ, କି 3 ବର୍ଷ ପରେ କି କ'ଣ କି କେତେ ବର୍ଷ ପରେ, ଏ ଯୋଉ ନଦୀରେ ଯେତେବେଳେ ବନ୍ୟା ଆଇଥିଲା, ସେ ବନ୍ୟା ପାଣିରେ ସେ ଡେଇଁ ପଡ଼ିଲା, ପାଗଳାମି। ତେଣୁ ବର୍ଗୀ ହାଟଟି ଏପର୍ଯ୍ୟନ୍ତ ମୋର ମନେ ରହିଛି ସେଇ ପିଲାଟି ପାଇଁ। ଆଜି ବର୍ଗୀ ହାଟ ଆଉ ଝାଡ଼େଶ୍ୱରପୁରରେ, ଝାଡ଼େଶ୍ୱରପୁରର ଜଣେ ବାରିକ ବଂଶର, ସେ ଗୋଟେ ଖଣ୍ଡାୟତ ବାରିକ କି କ'ଣ ମୁଁ ଜାଣିନି ଟିକେ, ସିଏ ମଧ୍ୟ ଆଶ୍ରମ ସହିତ ସମ୍ପର୍କ ରଖିଥିଲେ। ଏବେ ଆଉ ସେମାନଙ୍କର କିଛି ସମ୍ପର୍କ ନାହିଁ ଯଦିଓ ଆମେ କିନ୍ତୁ ମନେ ରଖୁଛୁ। ତେବେ ଯାହା ହଉ, ଏଇ ପୂଜା ଆୟୋଜକ ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟାବୃନ୍ଦମାନଙ୍କୁ ଇଏ ସେବକ ଶୁଭେଚ୍ଛା ଦଉଛି। ଏବଂ ଏଠି ଅଛନ୍ତି ଆଉ ଜଣେ ବାବାଜୀ ସଦାନନ୍ଦ ମହାରାଜ, ମୁଁ ତାଙ୍କୁ ଆଗରୁ ବୋଧେ କୋଉଠି ଦେଖିଛି, ତା ପରିଚୟ ଅଛି। ତେଣୁ ସେ ମଧ୍ୟ ଏ ସଭାରେ ଉପସ୍ଥିତ ଅଛନ୍ତି। ସଦାନନ୍ଦ ମହାରାଜଙ୍କ ଭଳି ଆଉ ଯଦି କେହି ସାଧୁ ସନ୍ଥ ପଣ୍ଡିତ ବିଜ୍ଞ ଲୋକ ଥିବେ, ସମସ୍ତଙ୍କୁ ବଳିଆ ପ୍ରଣାମ ଜଣାଉଛି। ଏବଂ ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଯୋଉ ବ୍ରାହ୍ମଣ ଠାକୁରମାନେ ପଣ୍ଡିତମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। କଥା ବିପଦ କହି ଆପଣମାନଙ୍କ ଠାରୁ ବଳିଆ ବିଦାୟ। ତେବେ ସଜ୍ଜନ, ଆପଣମାନେ ଲେଖିଛନ୍ତି ଗୀତା ଭାଗବତ କଥା ଯୋଗ୍ୟ, କିନ୍ତୁ ବଳିଆ ସେ କଥା କହିବାକୁ ଆସିନି। ଗଜଲକ୍ଷ୍ମୀଙ୍କର ପୂଜା, ଗଜଲକ୍ଷ୍ମୀଙ୍କ କଥା କହିବା। ଆମକୁ ମ୍ୟାଲେରିଆ ଜ୍ୱର ହେଲା, ଆମେ ମ୍ୟାଲେରିଆ ଔଷଧ ଖାଇବା। ଆଉ ଆମକୁ ଯଦି ଡେଙ୍ଗୁ ଜ୍ୱର ହବ, ଆମେ ମ୍ୟାଲେରିଆ ଔଷଧ ଖାଇଲେ କ'ଣ ଭଲ ହବ? ତେଣୁ ଆଜି ଗୋଟେ ସୁଯୋଗ, ଗଜଲକ୍ଷ୍ମୀଙ୍କ ମଣ୍ଡପରେ ଗୋଟେ ଗଜଲକ୍ଷ୍ମୀଙ୍କ କଥା ଟିକେ କହିବା। କାହିଁକି କହିବା? ମୁଁ ଆଜି କେତେକ ଅନୁଷ୍ଠାନକୁ ଜଣେଇଛି, ଯେଉଁମାନେ ସବୁ ଗଜଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ମୁଁ ତାଙ୍କୁ ଯୋଉ ଜଣେଇଛି, ଆଜି ସକାଳେ ଲାଇଭ୍ କରି ଜଣେଇଛି, ଗଜଲକ୍ଷ୍ମୀ ପୂଜା ଆପଣମାନେ କରୁଛନ୍ତି, ଲକ୍ଷ୍ମୀ ତ ଲକ୍ଷ୍ମୀ, ପୁଣି ଗଜଲକ୍ଷ୍ମୀ କଣ?
ତେଣୁ ଗଜଲକ୍ଷ୍ମୀଙ୍କ ସମ୍ପର୍କରେ ଆଜି ମୁଁ ଝାଡ଼େଶ୍ୱରପୁର ଗଜଲକ୍ଷ୍ମୀଙ୍କ ମଣ୍ଡପରେ କହିବି। ଆପଣମାନେ ନିଜ ନିଜ ଘରେ ବସି ଗଜଲକ୍ଷ୍ମୀଙ୍କର କଥା ଶୁଣନ୍ତୁ। ପ୍ରକୃତରେ ଗଜଲକ୍ଷ୍ମୀ କଣ? ସଜ୍ଜନ, ମାନେ ଆମ ସନାତନ ଧର୍ମରେ ଆମ ଧର୍ମଟିର ନାମ ହେଲା ସନାତନ। ଆମେ ନିଜକୁ ହିନ୍ଦୁ ବୋଲି କହୁ, କିନ୍ତୁ ଧର୍ମଟି ନାଁ ହଉଛି ସନାତନ। ଏଇ ଯୋଉ ଶବ୍ଦଟି, ତାକୁ ଯଦି ସବୁ ଧର୍ମର ଲୋକ ବୁଝିବେ ବା ଆମେ ତାକୁ ବୁଝେଇ ଦେଇ ପାରିବା, ତାହେଲେ ସିଏ କେବେ ହେଲେ କହିବେ ନାହିଁ ଇଏ ସନାତନ ଧର୍ମଟା କେବଳ ହିନ୍ଦୁମାନଙ୍କର ନୁହେଁ। ସନାତନ ଶବ୍ଦର ଅର୍ଥ ହଉଛି ଶୂନ୍ୟ। ସେ ଶୂନ୍ୟଟା କୋଉ ଧର୍ମର ନୁହେଁ। ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥା ହଉଛି, ସ କହିଲେ ସ ଦନ୍ତେ ସ, ଦନ୍ତେ ସ କହିଲେ ପ୍ରଥମ ଶବ୍ଦ ହଉଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ସ କହିଲେ ସତ୍ୟ। ସେ ସତ୍ୟଟା କଣ ମୁଁ ସଂକ୍ଷିପ୍ତରେ କହୁଛି। ସତ୍ୟ କଣ? ଆପଣମାନେ କହିବେ ସତ କଥା କୁହ, କଥାରେ ମିଛ କଥା କୁହ ନା, ସେ ଗୋଟିଏ ସତ୍ୟ। ଆଉ ଗୋଟିଏ ସତ୍ୟ କଣ? ଆମେ ଗୋଟିଏ ଜୀବନ ପାଇଛୁ, ଇଏ ବି ଗୋଟେ ସତ୍ୟ। ଆମର ବାପ ମା ଅଛନ୍ତି, ଇଏ ବି ଏକ ସତ୍ୟ। ସତ କର୍ମ କରିବା, ମାନେ ସତ କର୍ମ କହିଲେ ପରର ଉପକାର ପାଇଁ ଯେଉଁ କର୍ମ କରାଯାଏ ତାକୁ ହିଁ ସତ୍ କର୍ମ ବୋଲି କୁହାଯାଏ। ବାଡ଼ି ବଗିଚାରେ ଯଦି ଗଛ ଆମେ ଲଗାଉ, ସେଇଟା ହଉଛି ସତ୍ କର୍ମ। କାରଣ ଗଛର ଫଳଟା ଆମେ ଖାଉ। ଗଛ ଯୋଉ ଅମ୍ଳଜାନ ଦିଏ କି ଛାଇ ଦିଏ, ସେଇଟାରେ ଆମର ଅଧିକାର ନାହିଁ। ଆମ ପଡ଼ୋଶୀ ସାଙ୍ଗରେ ଆମର ମକଦ୍ଦମା ଲାଗିଥାଏ, କିନ୍ତୁ ଆମ ଘରର ଆମ ବାଡ଼ି ବଗିଚାର ଗଛ ଯୋଉ ଅମ୍ଳଜାନ ବା ଛାଇ ଦଉଛି, ସେ ଅମ୍ଳଜାନ ଆମ ଶତ୍ରୁ ଘରକୁ ଯାଉଛି, ମିତ୍ର ଘରକୁ ବି ଯାଉଛି। ତେଣୁ ଇଏ ଗୋଟେ ସତ। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମନେ ପକେଇ ଦଉଛି। ବିଶ୍ୱରେ ଆଜି ବହୁତ ଧର୍ମ, ବହୁତ ଧର୍ମ ହେଇଗଲାଣି। ଆପଣ ଅନନ୍ତଙ୍କ ଆଶ୍ରମକୁ ଯିବେ, ଏବେ ଆମର ଆରମ୍ଭ କରିଛୁ ବିଶ୍ୱର ଯେତେ ଧର୍ମ, ସବୁ ଧର୍ମର ମନ୍ଦିରର ଚିତ୍ର, ମାନେ ବଡ଼ ମନ୍ଦିର ନୁହେଁ, ଛୋଟ ଛୋଟ ମନ୍ଦିର ମାଧ୍ୟମରେ ତାକୁ ସବୁ ଆମେ ତିଆରି କରୁ। କାହିଁକି? ଆମ ସନାତନ ଧର୍ମର ଗୋଟିଏ ମହାନ କଥା ହଉଛି ବସୁଧୈବ କୁଟୁମ୍ବକମ। ଇଏ ପୃଥିବୀ ହଉଛି ଆମର ଗୋଟିଏ ପରିବାର। ଏଇ ବସୁଧୈବ କୁଟୁମ୍ବକକୁ ଚିନ୍ତନ କରି ଆମେ ଏପର୍ଯ୍ୟନ୍ତ 12ଟି ମନ୍ଦିର, ଛୋଟ ଛୋଟ ମନ୍ଦିର କରିସାରିଲୁ। ତା ଭିତରେ ଆଦିବାସୀ ମାନଙ୍କର ଯୋଉ ଧର୍ମ ଥିଲା ସାରନା ଧର୍ମ, ତାର ମଧ୍ୟ ମନ୍ଦିରଟିଏ କରାହେଇଛି। ସ୍ୱାମୀ ବିବେକାନନ୍ଦଙ୍କୁ ଯେତେବେଳେ ବିଭିନ୍ନ ଧର୍ମର କଥା କୁହାଗଲା, ସିଏ କହିଲେ ୱାନନେସ୍, ସନାତନ ଧର୍ମ ଇଏ ୱାନନେସ୍ ଅଫ ୟୁନିଭର୍ସ। ସେ ଗୋଟିଏ, ଅନେକ ନୁହେଁ। ଏକ ଶତ ବିପ୍ର ବହୁଧା ବଦନ୍ତି। ଇଏ ଗାଁ ଗହଳିର ସଭା, ଏଠି ଆଡୁ ମାନେ ପଣ୍ଡିତଙ୍କ ଭଳି ଗୁଡ଼ାଏ ଶ୍ଲୋକ ଫ୍ଲୋକ କହିଲେ ମା ମାନେ ମୋର ବୁଝିପାରିବେନି। ଏଠି ମା ଆସିଛନ୍ତି ମୂର୍ତ୍ତି ରୂପରେ, ଯୋଉ ମା ମାନେ ମୋର ବସିଛନ୍ତି ଏମାନେ ଜୀବନ୍ତ ମା। ତେଣୁ ପ୍ରତ୍ୟେକ ମା ମାନଙ୍କୁ ମୁଁ ଗଜଲକ୍ଷ୍ମୀଙ୍କ ରୂପରେ ପ୍ରଣାମ ଜଣାଉଛି। ଏଇ ଯୋଉ ଗୀତା ଲେଖିଛନ୍ତି, ଗୀତା ଭାଗବତ, ଗୀତା ହଉଛନ୍ତି ମା। ଗୀତାର ଶ୍ଲୋକରେ ଲେଖା ହେଇଛି, ଅମ୍ବତ୍ୱ ମନୁସନ୍ଦନାମି ଭଗବତ ଗୀତେ ଭବନେଶ୍ୱରୀ। ହେ ମା ଗୀତା, ଗୀତା ମଧ୍ୟ ଗଜଲକ୍ଷ୍ମୀ। ତାପରେ ଭାଗବତ ଯଦି କହିବେ, ଭାଗବତ ମଧ୍ୟ ଗଜଲକ୍ଷ୍ମୀ। କାରଣ ମା ହଉଛି ଭାବମୟୀ, ସ୍ନେହମୟୀ, ଦୟାମୟୀ, ବାତ୍ସଲ୍ୟମୟୀ। ତେଣୁ ଭାଗବତର ମୂଳ ଅକ୍ଷର ହେଉଛି ଭା। ଭା ମାନେ ଭାବ, ଯାହାକୁ ଭାଗବତରେ କୁହାଯାଇଛି ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର
ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭଗତ ଭାବେ ମୁଁ ବନ୍ଧନ।
ବର୍ତ୍ତମାନ ମୁଁ କହୁଥିଲି ସନାତନ ଶବ୍ଦର ଅର୍ଥ ଶୂନ୍ୟ। ଏଠି ବର୍ତ୍ତମାନ ଭାଗବତରେ ଶୁଣିଲେ ଦୁର୍ଜୟ ଦେହ ମୋର ଶୂନ୍ୟ। ଆମେ ଯେତେବେଳେ ପାଠ ପଢିଥିଲୁ ଆମ ବୟସରେ, ଆମେ ତିନିଟା ଶୂନ ଲେଖୁଥିଲୁ, ତାପରେ ଯାଇକିରି ଆଉ ଯାହା ପଢୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେବେ କେତେ କଥା କହିବା ପାଇଁ ମୁଁ ଚାହୁଁନି, କେବଳ କହୁଛି ଆପଣ ଲେଖିଛନ୍ତି ଗୀତା ଭାଗବତ ବୋଲି ଟିକେ ସେଇଠୁ ଆରମ୍ଭ କରେ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଗଜଲକ୍ଷ୍ମୀ ଗୋଟେ ଶବ୍ଦ, ଗୀତା ମଧ୍ୟ ଗୋଟେ ଶବ୍ଦ। ଗୀତା ଭିତରେ ମୂଳ ଅକ୍ଷରଟି କଣ? ଗ। ଗୀତାର ମୂଳ ଅକ୍ଷର ଗ, ଗଜଲକ୍ଷ୍ମୀଙ୍କର ମୂଳ ଅକ୍ଷର ହଉଛି ଗ। ସେ ଗଟି କଣ? ଗୀତା କହୁଛନ୍ତି ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ
ଶରଣଂ ପ୍ରଭବ ପ୍ରଳୟସ୍ଥାନ ନିଧାନଂ ବୀଜମବ୍ୟୟम्।
ଗ କହିଲେ କଣ? ଗତି। ଆପଣମାନେ ଏଠି ଆମେ ସମସ୍ତେ ବସିଛୁ, ଆମ ସମସ୍ତଙ୍କର ଚାରିଟା ଗତି। ଚାରିଟା ଗତି କଣ? ସେଇ ଗୀତାର କଥା, ଦେହିନୋସ୍ମି ଯଥା ଦେହେ
କୌମାରं ଯୌବनं ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
ମଣିଷ ଜନ୍ମ ହବ, ତାପରେ ଯୁବକ ହବ, ତାପରେ ବୃଦ୍ଧ ହବ, ତାପରେ ମରିବ। କିଏ ବାଲ୍ୟ କାଳରେ ମରିବ, କିଏ ଯୁବକ କାଳରେ ମରିବ, କିଏ ବୃଦ୍ଧ କାଳରେ ମରିବ। ଇଏ ସବୁ ଠାକୁରଙ୍କ ଇଚ୍ଛା, ଆମେ କିଛି କହିପାରିବା। କିନ୍ତୁ ମଣିଷର ଚାରିଟା। ଆଚ୍ଛା, ଗ କହିଲେ ଆଉ କଣ ତାର ଅର୍ଥ? ଆପଣ ଏଇଠି ବସିଛନ୍ତି, ଆପଣଙ୍କ ମନ ଯାଇ ଆପଣଙ୍କ ନାତି ପାଖରେ, କିନ୍ତୁ ବଇଛନ୍ତି ସତସଙ୍ଗରେ, ମନ ଯାଇ ପୁଅ ପାଖରେ। ବସିଛନ୍ତି ସତସଙ୍ଗରେ, ମନ ଯାଇ କଲିକତାରେ। ଏଇ ଯୋଉ ଗତି ଆମମାନଙ୍କ ଭିତରେ, ଏଇ ଯୋଉ ଗତିର ରହିଛି, ଇଏ ଗତିର ଦାତା ହଉଛନ୍ତି ନିଜେ ପ୍ରଭୁ। ସେ କହିଲେ ତମେ କାହିଁ ବ୍ୟସ୍ତ ହୁଅନି, କିଏ କଣ ଭାବୁଛି, କିଏ କଣ କହୁଛି, କିଏ କଣ କରୁଛି, କିଏ କଣ ଚିନ୍ତୁଛି, ସମସ୍ତଙ୍କ କଥାକୁ ନେଇ ମୁଁ ଫଳ ପ୍ରଦାନ କରିବି। ଯାହାକୁ ଆମର ଓଡ଼ିଆର ସାହିତ୍ୟିକ ମାନେ କହିଛନ୍ତି, ଯା ମନ ଯେପରି ତା ମନ ସେପରି,
ରଖିଲା
ଯାହାର ମନ ଯେମିତିଆ ତାର ଫଳଟା ବି ସେମିତିଆ। ମନ ଯେମିତି ଫଳ ସେମିତି। ଆଉ ଇଏ ହଉଛି ଗ। ଏତିକିରେ କଣ କଥାଟା ସରିଗଲା? ଗ ତାପରେ ଅଛି ଜ। ଗ କହିଲେ କଣ କୁହନ୍ତୁ, ଆପଣମାନେ ମନେ ମନେ କୁହନ୍ତୁ, ମୁଁ ବଡ ପାଟିରେ କହୁଛି। ଯୋଉ ଶବ୍ଦକୁ ଉଚ୍ଚାରଣ କଲେ ଜୀବନ ପବିତ୍ର ହବ, ସେ ଶବ୍ଦକୁ ଉଚ୍ଚାରଣ କରିବେନି ଆଉ କୋଉ ଶବ୍ଦକୁ ଉଚ୍ଚାରଣ କରିବେ? ବଳିଆ ଆସିଲା, ଆପଣ କୀର୍ତ୍ତନ ଘଣ୍ଟ ବଜେଇକି ନେଇ ଆସିଲେ, ତାପରେ କଣ ସରିଗଲା? ନାଇଁ, ଆମ କଥା ଶେଷ ପର୍ଯ୍ୟନ୍ତ ସେ ଶବ୍ଦ ରହିବା ଉଚିତ। ଗ କଣ ମନେ ମନେ କୁହନ୍ତୁ, ଗଙ୍ଗା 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 ଗଙ୍ଗା। ପାଞ୍ଚ ଥର ହେଇଗଲା। ଆଚ୍ଛା, ଗଙ୍ଗା ଗଙ୍ଗା ଗଙ୍ଗା। ବିଛଣାରୁ ଉଠିଲେ, ମୁହଁ ଧୋଇଲେ, ବାସି ପାଣି ପିଇଲେ, ଯାହା କଲେ, ହଁ, ନିତ୍ୟ କର୍ମ କଲେ, ଗଙ୍ଗାଙ୍କୁ ମନ ଭିତରେ ସ୍ମରଣ କଲେ ସମସ୍ତ ପାପ ଖଣ୍ଡନ। ଗଙ୍ଗା ଯୋଉଠି ଥାନ୍ତି, ଆମ କୂଅ ଟୁଏଲ ନଈ ସବୁଠି ଗଙ୍ଗା। ତେଣୁ ଗଙ୍ଗା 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 ଗଙ୍ଗା। ଗାଧୁଆ ପାଧୁଆ ସରିଗଲା, ତାପରେ କଣ କହିବେ? ଏ ଚା ଆଣରେ, ଜଳଖିଆ ଆଣରେ, ଏ ଟିଫିନ, ଜଳଖିଆ ତ କହୁନାହାନ୍ତି, ଟିଫିନ, ଟିଫିନ ଆଣରେ। ଟିଫିନଟା ହେଇନି, ହଁ ମୁଁ ଯାଉଛି ବଜାରରୁ ଖାଇଦେବି, ଗଲା। କିନ୍ତୁ ସେ କଥା କହିବେ, ଆଉ ଟିଫିନ ଖାଇବେନି କଣ ଆଉ ଗ୍ୟାସ ରୋଗ ହବ? କଣ କହିବେ? ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଶଙ୍କରାଚାର୍ଯ୍ୟ କହିଲେ, ଆଡୁରୁ ସାଡୁରୁ ମାଡୁରୁ କଣ କଥାବାର୍ତ୍ତା ହଉଛି? ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜଣେ ପଣ୍ଡିତଙ୍କୁ କହିଲେ, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦମ ଗୋବିନ୍ଦମ ଭଜ
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ
ଭଜ ଗୋବିନ୍ଦମ
ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ
ଭଜ ଗୋବିନ୍ଦମ
ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ।
ଆଇଲେ କଣ ପଇସା ଖର୍ଚ୍ଚ ହବ? ଗଙ୍ଗା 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 କହିକି ଆଉ ଗାଧେଇଲେ, ଗୋବିନ୍ଦ ଗୋବିନ୍ଦ କହିକି ଲୁଗାପଟା ପିନ୍ଧିଲେ। ଆମ ଓଡ଼ିଆରେ କେମିତି ଗୋବିନ୍ଦ କୁହାହେଇଛି? ଆଗ ଭାଗବତରୁ କହିବା, ଗୁରୁ ଗୋବିନ୍ଦେ ଦିଅ ମନ,
ନମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ନମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ମନ, ନମିବ ବୈକୁଣ୍ଠ ଭୁବନ।
ଗୁରୁ ଆଉ ଗୋବିନ୍ଦଙ୍କ ପାଦରେ ଟିକେ ମନ ଦିଅ। ଗୁରୁ କିଏ? ପିତା ମାତା ଏକ ଗୁରୁ, ଶିକ୍ଷକ ଦ୍ୱିତୀୟ ଗୁରୁ, ପୁରୋହିତ ଦ୍ୱିତୀୟ ଗୁରୁ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତୃତୀୟ ଗୁରୁ, ଚତୁର୍ଥ ଗୁରୁ ହେଲେ ସଦଗୁରୁ। ତମେ କୋଉ ଗୁରୁଙ୍କୁ ସ୍ମରଣ କରୁଛ? ଜଣେ କହିବ, ମତେ ଆସିକିରି 90 ବର୍ଷ ହେଲାଣି, ମୁଁ କଣ ଆମ ବାପା ମା ଆଉ ଅଛନ୍ତି? ନଥିଲେ ବି ତମେ ବଞ୍ଚିତ ମାନେ ତମ ବାପା ମା ବଞ୍ଚିଛନ୍ତି। ଇଏ ସେବକ ସବୁ ଜାଗାରେ କହେ, ମୋ ବାପା ମାଙ୍କ ମୂଳରେ ମୁଁ ସ୍ୱର୍ଗତ ଚିହ୍ନ ଦିଏ ନାହିଁ। ମତେ ଯିଏ ପଚାରନ୍ତି ମୁଁ କହେ, ମୁଁ ବଞ୍ଚିଛି ମାନେ ମୋ ବାପା ଆଉ ମା ବଞ୍ଚିଛନ୍ତି, କାରଣ ମୁଁ ହଉଛି ତାଙ୍କରି ସମ୍ପତ୍ତି। ତେଣୁ ଆପଣମାନେ କୋଉ ଗୁରୁଙ୍କୁ ସ୍ମରଣ କରୁଛନ୍ତି ଟିକେ ନିଜକୁ ନିଜେ ଭାବିବେ। ଯଦି କରିନଥିବେ ଏବେ ଟିକେ ତାକୁ ସ୍ମରଣ କରନ୍ତୁ। ଇଏ ହେଲା ଗୋବିନ୍ଦ, ଏ ଗୁରୁ ଗୋବିନ୍ଦ। ଆମର ଆଉ ଗୋଟେ ଭାଗବତ ପଦରେ ଆମେ ପଢୁ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ଆଉ ଏତିକି କହିବା ପାଇଁ କଣ ପଇସା ଖର୍ଚ୍ଚ ହେଇଯିବ? ଲୁଗାପଟା ପିନ୍ଧିଲା ବେଳେ ତ କହିଲେ, ଜଳଖିଆ ଖାଇବାକୁ ଗଲା ବେଳକୁ ଚଟି ପକେଇ ବସିବେ କି ଜଳଖିଆ ଦୋକାନରେ ଖାଇଲା ବେଳକୁ ଆଉ ମନେ ମନେ ଗୋବିନ୍ଦ ଗୋବିନ୍ଦ କହିଦେଲ, କଣ ଏତେ ପଇସା ଖର୍ଚ୍ଚ ହଉଛି, ସମୟ ନଷ୍ଟ ହଉଛି। ଆଉ ବେକାର କଥା ଗୁଡ଼ା ଗପିବା ପାଇଁ ସମୟ ବହୁତ ଚାଲିଲା, ଶୁଦ୍ଧ ବେକାର। ତୋ ଘରେ ଆଜି କଣ ରୋଷେଇ ହେଇଥିଲା, ତୋ ପୁଅଟି କେମିତି, ତୋ ବୋହୂଟି କେମିତି, ତୋ ଝିଅଟି କେମିତି, ଏତେ କଥା ଆଲୋଚନା କରୁଛ, ଗୋବିନ୍ଦ ଗୋବିନ୍ଦ କହୁନା। ଆଚ୍ଛା ହଉ ଛାଡ଼। ଗରେ ଗତି, ଗରେ ଗଙ୍ଗା, ଗରେ ଗୋବିନ୍ଦ ଗୁରୁ, ଗରେ ଗୋବିନ୍ଦ। ଆଉ ଗୋଟେ ଗ କଣ? ଗୋମାତା। ଯେଉଁଗୁଡ଼ିକ ଆଜି ରାସ୍ତାରେ ବୁଲୁଛନ୍ତି ତାଙ୍କ ପାଇଁ ଗୁହାଳ ନାହିଁ, କେବଳ ଗାଈ ବୁଲୁଛନ୍ତି, ବଳଦ ହଣା ହେଲେ। ବୁଢ଼ୀ ଗାଈ ମାନଙ୍କୁ 1000 ଟଙ୍କା 1500 ଟଙ୍କାରେ ବିକ୍ରି କରିଦେଇ ବାହାସ୍ଫୋଟ ମାରୁଥିବା ହେ ହିନ୍ଦୁ।
ମାନ। ବନ୍ଦ କର ଏ ଅଧର୍ମ, ଅନ୍ୟାୟ, ଅତ୍ୟାଚାର, ପାପର ଭାଗି ହବ। ଅଣ୍ଡିରା ବଳଦ ହଉ, ଗାଈ ବଳଦ ହଉ, ଷଣ୍ଢ ବି ହଉ, ତାର ଗୋବର ହଉଛି ଜାଳେଣୀ। ଗ୍ୟାସ ଯିଏ କିଣି ନ ପାରିବ, ଘଷି ପାରିଦବ। ଗୁଣ୍ଡା କଣ, ଗୁଣ୍ଡା ନା କଣ କହନ୍ତି? ଗୁଣ୍ଡା କଲେ ଏ ଯୋଉ ଛୁରୀ ଧରି ବୁଲିବା ଗୁଣ୍ଡା ନୁହେଁ, ଏ ଗୁଣ୍ଡା ମାନେ ଗୋବର ଗୁଣ୍ଡା। ତା ଦେହରେ ଭାତ ରାନ୍ଧିବ, ଡାଲି କରିବ, ସେ ଯୋଉ ସୁଆଦୁ ଆଉ ଅନ୍ୟ ଜାଗାରେ ମିଳିବ। ଆଜିକାଲି ସବୁ ରାସ୍ତାରେ ଦେଖାହେଇଛି ମାଟି ହାଣ୍ଡି ମଟନ, ମାଟି ହାଣ୍ଡି କଣ ଚିକେନ। ତେଣୁ ସଜ୍ଜନ, ଗୋଶୃଙ୍ଗର ପାନିଆ ଯଦି ବ୍ୟବହାର କରିବେ, ମସ୍ତିଷ୍କ ଜନିତ ରୋଗ ହବ ନାହିଁ। ହେଇପାରେ, କିନ୍ତୁ କମିବ। ତେଣୁ ଗୋମାତାର କ୍ଷୀର ଯିଏ ପିଉଥିବ, ସିଏ ଗୋମାତାର କ୍ଷୀର ଯିଏ ପିଇବ, ସିଏ ସବୁଯାକ ଭିଟାମିନ ପାଇବ। ଘୋଳ ଦହି ଯିଏ ଖାଇବ, ତାର ଆୟୁଷ ବଢିବ। ଆଉ ସର, ଲବଣୀ, ଦଧି, ଦୁଗ୍ଧ, ଘୃତ,
ମଧୁ ମଧୁ।
ଇଏ ତିନିଟା ଜିନିଷ, ଇଏ ତିନିଟାକୁ କୁହାଯାଇଛି ଅମୃତ। ପିଲାମାନେ ଖାଉଛ, ବାବୁମାନେ ତାକୁ ପିଉଛ, ଆଉ ବୋତଲ ଟେକି ଦେଇକିରି ମଦ ପିଉଛ, ମଦୁଆ ହଉଛ, ଗଞ୍ଜେଇ ଚୁଲମଟାକୁ ଟାଣି ଦେଇ ଗଞ୍ଜଡ଼ ହଉଛ। କିନ୍ତୁ ଗୋ ମାତା, ମା ପରେ ଆଉ ଗୋଟିଏ ମା ହଉଛି ଗୋମାତା। ପ୍ରତ୍ୟେକ ବ୍ୟକ୍ତି ଗୋପାଳନ କର। ଖାଲି ହିନ୍ଦୁ ନୁହେଁ, ଆମ ମୁସଲମାନ ଭାଇମାନଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ ବଳିଆ ନିବେଦନ କରୁଛି, ତୁମେ ଗୋମାତାକୁ ପୂଜା କରି ନପାର, କିନ୍ତୁ ଗୋପାଳନ କରି ସୁଷମ ଖାଦ୍ୟ ଖାଅ। ଭାତ ଖାଇଲେ ନ ଖାଇଲେ ଚଳିବ, ଦୁଧ ଗିଲାସେ ପିଇଦେଲେ ତାଠୁ ଆହୁରି ବେଶୀ ଫଳ। କେବଳ ଚାହା ଚାଲିଛି ବୋଲି ଟିକେ କ୍ଷୀର ତା ଦେହରେ ପଡୁଛି, କ୍ଷୀର ବନ୍ଦ ହଉଛି, ଆଉ ଏ ପାଖରେ ଚିକେନ, ଏ ପାଖରେ ବୋତଲ, ଏଠୁ ଢକ ଢକ ପିଇବ, ଏଠୁ ଚୋବେଇକିରି ଖାଇବ। ଏଇ ହଉଛି ଆମ ହିନ୍ଦୁ ସୋସାଇଟିର କଥା। ତେଣୁ ହେ ପିଲାମାନେ, ଭଲ ମଣିଷ ହୁଅ। ଆମ ଠାକୁର କଣ ଖାଉଥିଲେ? କୃଷ୍ଣ କଣ ଖାଉଥିଲେ? ବ୍ରଜେ ପ୍ରସିଦ୍ଧ
ନବନୀତ ଚୌରಂ ବ୍ରଜାଙ୍ଗନାନାं ଦୁକୁଳଂ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ।
ଏଇ ଯୋଉ ଦୁକୁଳಂ ଚୌରಂ କୁହାହଉଛି, ତାକୁ କେତେକ ପିଲା ଭାବୁଛନ୍ତି କୃଷ୍ଣ ତ ବଳାତ୍କାର କରୁଥିଲେ ଗୋପୀମାନଙ୍କ ବସ୍ତ୍ରକୁ, ଆମେ କାହିଁ କରିବୁ? ଦୁକୁଳ ମାନେ ବସ୍ତ୍ର କେବଳ ନୁହେଁ, ଏକ ଉଜ୍ଜଳ ବଂଶ ତିଆରି କରୁଥିଲେ। ହଉ, ସାଡ଼କୁ ଯିବା ନାହିଁ, ଆହୁରି ବହୁତ ବାଟ ହେଇଯିବ। ତେଣୁ ଆମ ରାମ କଣ ଖାଉଥିଲେ? ଫଳ। ଯୋଉ ଋତୁରେ ଯୋଉ ଫଳ ହୁଏ, କାକୁଡ଼ି ବେଳେ କାକୁଡ଼ି, ଫୁଟି ବେଳେ ଫୁଟି, ତରଭୁଜ ବେଳେ ତରଭୁଜ, କୋବି ବେଳେ କୋବି, ଆଳୁ ବେଳେ ଆଳୁ।
ଋତୁ ଫଳ ଯଦି ଆପଣମାନେ ଖାଇବେ, ଶରୀର ସୁସ୍ଥ ରହିବ। ହଉ ସଜ୍ଜନ, ଏଇଟା ବିଜ୍ଞାନ, ଏଇଟା ଆଧ୍ୟାତ୍ମିକ। ଇଏ ଗଲା ଗ ଗଲା, କୋଉ ଯାଏ ଗଲା ରେ? ଗୋମାତା। ଆଉ ଗୋଟିଏ ଗ କଣ ଜାଣିଛନ୍ତି? ଗାୟତ୍ରୀ। ଆପଣ କହିବେ ବ୍ରାହ୍ମଣ ମାନେ ଗାୟତ୍ରୀ ପଢିବେ। ନାଇଁ ନାଇଁ, ଅଚ୍ୟୁତ ଆପଣ ଲେଖିଲେ ବ୍ରାହ୍ମଣ ମାନେ ଗାୟତ୍ରୀ ପଢିବା କଥା, କିନ୍ତୁ କଳି ଯୁଗରେ ବ୍ରାହ୍ମଣ ଗାୟତ୍ରୀ ଛାଡି ଗାରେଡ଼ି ପଢିବେ। ଶୁଣନ୍ତୁ ସଜ୍ଜନ, ଏଠି ବି ବ୍ରାହ୍ମଣ ମାନେ ଥିବେ, ଟିକେ ନିବେଦନ, ହାତ ଯୋଡ଼ି ନିବେଦନ କରୁଛି, ବ୍ରତ ଘରେ ଆମିଷ କରିବେ ନାହିଁ। ଗାଁ ବାଲା କହିବେ ଆମେ ଖାଇବାକୁ ଯିବୁନି, ଯା ଖାଇବାକୁ ନ ଆଇଲେ ନାହିଁ, ଯା ତମକୁ ଏକ ଘରିକିଆ ରଖିବୁ, ନ ଆମେ ଆମର ଚାଲିଲୁ କଟକରେ ଚାକିରି କରିବୁ। କିନ୍ତୁ ସଜ୍ଜନ, କେବଳ ଯଦି ଓ ଭୂ ଭୁବ ସ୍ୱ ଏତିକି ଯଦି ଆପଣ କହିଦେଲେ ତାହେଲେ ବି ହେଲା। ଯଦି ତାକୁ ପାଟିରେ ପଶିବନି, ହରେ ରାମ କୃଷ୍ଣ ଏତିକି କହିଦେଲେ ବି ହବ। ଗୀତାରେ ଲେଖା ହେଲା ଗାୟତ୍ରୀ ଛନ୍ଦସା। ସଜ୍ଜନ, ଏସବୁ ଶାସ୍ତ୍ରୀୟ କଥା, ସୁନ୍ଦର କଥା। ଆଉ ଗରେ କେତେ କଥା ଅଛି, ଆଉ ସେଗୁଡ଼ା ଆଉ କହିଲେ ସମୟ ଲାଗିବ। ଓଡ଼ିଆ ସାହିତ୍ୟର ଗୋଟେ ପଦ କାହିଁ ମନେ ପଡ଼ିଲା, କହିଦେବା। ଆଉ ଗହନ କାନନ ବନରେ ଘୋର ଘୋର ଆକାର, ଗିରି ବାମ
ଧରିଲେ ନନ୍ଦ ଯଶୋଦା। ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା। ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା।
ଆଜି ଗହନ କାନନ ବନ ଆଜି ନାହିଁ, ସେଇଥିପାଇଁ ବର୍ଷା ହଉଛି, କେତେବେଳେ ହଉ। ସଜ୍ଜନ, ଗରମ ହଉଛି, ପୁଣି ଏମିତି ଗରମ ହଉଛି, ଆପଣମାନେ ଲକ୍ଷ୍ୟ କରିଥିବେ ଏ ବର୍ଷ ନିଆଁ ଜଳିଲା। ତେଣୁ ସଜ୍ଜନ, ଏଇ ଯୋଉ କଥା ଗୁଡ଼ିକ କୁହାଯାଇଛି, ୟା କଣ ଗୋଟାକେ ମିଛରେ କହିଛି? ଏଇଟା ହିଁ ବିଜ୍ଞାନ, ଏଇଟା ହିଁ ଧର୍ମ। ଆଚ୍ଛା, ଗ ଗଲା, ତାପରେ ଆସିଲା ଜ। ଜଟି କଣ? ଆମେ ଗୋଟେ ସାଧାରଣ ଭାବରେ କହୁ ଜନତା ଜନାର୍ଦ୍ଦନ, ଏଇଟା ଗୋଟେ ରାଜନୈତିକ ଭାଷାରେ କହୁ, କିନ୍ତୁ ଜ କହିଲେ ଜନାର୍ଦ୍ଦନ। ଗୀତାର କର୍ମଯୋଗରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଜନାର୍ଦ୍ଦନ ବୋଲି ସମ୍ବୋଧନ କରିଛି। ଜନାର୍ଦ୍ଦନ ମାନେ କଣ? ଯିଏ ସବୁ ପ୍ରକାରର ଜୀବଙ୍କୁ ଅନ୍ନ ଦିଅନ୍ତି ଖାଇବାକୁ, ସେ ହଉଛନ୍ତି ଜନାର୍ଦ୍ଦନ। ଆମକୁ ଚାଉଳ ଦିଅନ୍ତି, କାହାକୁ ରୁଟି ଦିଅନ୍ତି, କାହାକୁ ମାଂସ ଦିଅନ୍ତି, କାହାକୁ ଅମ୍ଳଜାନ ଦିଅନ୍ତି, ସମସ୍ତଙ୍କୁ ଯିଏ ଅନ୍ନ ଦିଅନ୍ତି ତାଙ୍କ ନାଁ ଜନାର୍ଦ୍ଦନ। ଯାଜପୁରେ ମରୁଡ଼ି ପଇଲା, ସେଇ ଯାଜପୁରେ ଯାଜପୁର ଲୋକ ଥିଲେ ବନ୍ଧୁ ମହାନ୍ତି। ତାଙ୍କ ପିଲାମାନେ କହନ୍ତି ମରୁଡ଼ି ପଇଲା, ଆମେ କଣ ଖାଇବୁ? ଟିକେ ମାଗି ଯାଚିକିରି ଯାହା ଯେମିତି ଖାଇବାକୁ ଦିଅନ୍ତି। ଦିନେ ତାଙ୍କ ସ୍ତ୍ରୀଙ୍କୁ ସେ କହିଲେ, ମାଗି ଯାଚିକିରି କେତେ କଣ ଆମେ ଦବା, ଆମର ଗୋଟେ ବଡ ଲୋକ, ବଡ ବନ୍ଧୁଟିଏ ଅଛି, ତାରି ପାଖକୁ ଗଲେ ସେ ସବୁ ସମସ୍ୟା ସମାଧାନ କର। ତା ପରଦିନ ତାଙ୍କ ସ୍ତ୍ରୀ କହିଲେ, ଆମେ ସେଇ ବନ୍ଧୁ ଘରକୁ ଯିବା, ଏଠି ଆଉ ଭୋକ ଉପାସରେ କେତେ ଛଟପଟ ହବା। ବନ୍ଧୁ ମହାନ୍ତି ତାଙ୍କ ପିଲାମାନଙ୍କୁ ଧରି ବାଟରେ ପାଣି ପିଇ ପିଇ ଯାଜପୁରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଆସିଲେ। ଇଏ ଆପଣଙ୍କ କଥା, ଓଡ଼ିଆର କଥା, ଏହା ମିଥ୍ୟା ନୁହେଁ, ଏହା ସତ୍ୟ। ପୁରୀରେ ପହଞ୍ଚିଲା ବେଳକୁ ସେମାନେ କ୍ଳାନ୍ତ, ପ୍ରଚୁର ଭୋକ, ରାତି ହେଇଗଲାଣି। ସେ ପେଜ ନଳାରୁ ଯୋଉ ପେଜ ବହି ଆସୁଛି, ପିଲା ଗୁଡାକ ଭୋକ ଉପାସରେ ଆଉଟି ପାଉଟି ହେଇକି ସେ ପେଜ ଗୁଡାକ ପିଇଗଲେ। ଯେମିତି ଆଜି ଯୁଦ୍ଧ ଲାଗିଛି ବିଶ୍ୱରେ, ଯୁଦ୍ଧ ଲାଗିଛି ଠିକ ଅଛି, କିନ୍ତୁ ଛୋଟ ପିଲା ମାଟିଏ ମରିକିରି ପଡିଛି, ଛୁଆଟି ତା ସ୍ତନରୁ କ୍ଷୀର ଖାଉଛି, ସେ ଜାଣିନି ମୋ ମା ମରିଗଲା। ଆଉ ଛୁଆଟିଏ ଦୌଡୁଛି, ବମିଂ ହବ ବୋଲି ଦୌଡୁଛି, ପାଣି କଳଟିଏ ପଇଲା, ମୋରି ଟିକେ ପାଣି ପିଇବ ବୋଲି ପାଣି ବାହାରୁନି। ଆମେ ତ ଏଠି କେତେ ସୁନ୍ଦର ଅଛେ, ଆମେ ତ ଏଠି କେତେ ଭଲ ଅଛେ। ଆଜି ଲକ୍ଷ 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 ଲୋକଙ୍କର ଜୀବନ। ସେଇ ଲାଗି ମୁଁ ଗୋଟେ ଗୀତ କାଲି ଲେଖିଛି, ପ୍ରଭୁ ପତିତ ପାବନ ବାନା ଆଉ ଉଡ଼ାନା, କାରଣ ଆଉ ପତିତ ବୋଧେ କେହି ନାହାନ୍ତି, ସବୁ ପାତଳା ହେଇଗଲେ। ଏଣିକି ତମ ବାନାର ନାଁ ଦିଆଯିବ ଆତଙ୍କ ନାଶନ ବାନା। ଆଜି ଆଶ୍ରମରେ ଆତଙ୍କ ନାଶନ ବାନା, ପାଖଣ୍ଡ ନାଶନ ବାନା, ଦୁଇଟି ବାନା ଆଜି ମୁଁ ଫୋନ କରି କହିଲି, ଏ ଦୁଇଟି ବାନା ଠାକୁରଙ୍କ ପାଖରେ ଉଡ଼େଇ ଦିଅ। ଆଉ ପତିତ ଆଉ ନାହାନ୍ତି, ଯାହା ଅଛନ୍ତି ସେ ଆସ୍ତେ ଆସ୍ତେ ସୁଧୁରି ଯିବେ। କିନ୍ତୁ ବର୍ତ୍ତମାନ ଆତଙ୍କବାଦ ଦୂର ହଉ, ତା ନହେଲେ ବିଶ୍ୱ ରହିପାରିବନି। ଆମେ ଗଜଲକ୍ଷ୍ମୀ କଣ ପୂଜା କରିବା? ହଉ ସଜ୍ଜନ, ବନ୍ଧୁ ମହାନ୍ତି ଶୋଇଲେ, ପିଲାମାନେ ଶୋଇଗଲେ, ବନ୍ଧୁ ମହାନ୍ତି ଆଉ ନିଦ ହଉନି। କାହିଁକି ନିଦ ହଉନି? ନା ସକାଳ ହବ, ତାଙ୍କ ସ୍ତ୍ରୀ ପଚାରିବ ବନ୍ଧୁ ଘରକୁ ଚାଲୁନା ଯିବା, ମୁଁ ଯଦି ନେଇକିରି ଯିବି, ସେ ଜଗନ୍ନାଥଙ୍କ ମୂର୍ତ୍ତିକି ଦେଖିଦେଇ କାଳେ କହିବ ଏଇ ହଉଛନ୍ତି ବନ୍ଧୁ, ଏକ ମେଘ କି? ତେଣୁ ସଜ୍ଜନ, ମୁଁ ତାର କଣ ଉତ୍ତର ଦେବି? ତେଣୁ ସିଏ ଶୋଇଛନ୍ତି। ରାତିରେ ଜଣେ ବ୍ୟକ୍ତି ଆସି କହିଲେ, ବନ୍ଧୁ ମହାନ୍ତି। କେତେ ବନ୍ଧୁ ମହାନ୍ତି, କିଏ କୋଉଠି କିଏ ଅଛନ୍ତି, ମୁଁ କାହିଁକି ଶୁଣିବାକୁ ଯିବି? ତାପରେ ଡାକ ପକେଇଲେ, ହୋ ଯାଜପୁରିଆ ବନ୍ଧୁ ମହାନ୍ତି, ନିଅ। ଯାଜପୁର ବନ୍ଧୁ ମହାନ୍ତି କହିଲେ, ମୁଁ ହଉଛି ଯାଜପୁର, ନିଅ। ସୁବର୍ଣ୍ଣ ଥାଳିରେ ଖେଚୁଡ଼ି ଡାଲମା ତାଙ୍କୁ ଦେଲେ, କହିଲେ ପିଲାମାନଙ୍କୁ ଖୁଆଇଥାଅ, କାଲି ସକାଳେ ବନ୍ଧୁଙ୍କ ସହିତ ଦର୍ଶନ। ତେଣୁ ଭଗବାନ ହଉଛନ୍ତି ଜନାର୍ଦ୍ଦନ, କାହାକୁ ସେ ଭୋକିଲା ରଖନ୍ତି ନାହିଁ। ତେଣୁ ଗ ଆଉ ଜ, ଜ କହିଲେ ସଂଯମ, ଯମ ଗୀତା କହୁଛନ୍ତି ଯମ ସଂଯମତା ମହಂ। ଆଚ୍ଛା, ଗଜକୁ ଓଲଟେଇ ଦିଅ, ଜଗ। କଣ ଜଗିବ? ଚୋରଙ୍କୁ ଜଗିବ? ସେ ନୁହେଁ। ହେ ମଣିଷ, ହେ ମୋର ପୁଅ ଝିଅ ମାନେ, କଣ ଜଗିବ? ମଦ୍ୟକୁ ଜଗ, ମାଦକକୁ ଜଗ, ଚୋରି, ନାରୀ, ମିଥ୍ୟା, ଲମ୍ପଟ, କପଟ, ଆକୁ ସବୁ ଜଗ। ଭଲ ମଣିଷ, ଭଲ ସମାଜ ଗଠନ କର, ଭଲ ପରିବାର ଗଠନ କର। ପରିବାରକୁ ବି ଜଗ। ହେ ବାପ ମା ମାନେ, ପରିବାରକୁ, ପୁଅ ଝିଅଙ୍କୁ ଜଗ। ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରିବାରକୁ ବୈକୁଣ୍ଠ କର, ମଦ୍ୟ ମାଦକ ଠାରୁ ଦୂରେଇ ଯାଅ। ଗଜ ଗୋଟିଏ ଫୁଲ ଧରିଛି, ସେ ଫୁଲଟି କଣ? ସେ ଫୁଲ ସେ କୋଉଠୁ ପାଇଲା? ତେବେ ସେ ଫୁଲଟି ହଉଛି ସୁମନ। ସୁମନର ଅନ୍ୟ ନାଁ ହଉଛି ଫୁଲ। ଲୋକେ କହନ୍ତି ଗଜ ମୂର୍ଖ। ମୂର୍ଖ କାହିଁକି କହନ୍ତି? ତା ଭିତରେ ବହୁତ ସାମର୍ଥ୍ୟ ଅଛି, ସେ ନିଜେ ଜାଣିପାରେ ନା। ଗୋଟେ ଛୋଟିଆ ଅଙ୍କୁଶ ଦ୍ୱାରା ମାହୁନ୍ତ ତାକୁ ଆୟତ୍ତ କରେ। ସେମିତି ଆମେ ସମସ୍ତେ ଗଜ ମୂର୍ଖ। ଆମକୁ ଶାସନ କରିବେ କିଏ? ଗୁରୁ ଗୋବିନ୍ଦ, ପିତାମାତାଙ୍କର ଆଶୀର୍ବାଦ, ଗୁରୁ ଗୁରୁଜନଙ୍କର ଆଶୀର୍ବାଦରେ ଆମେ ପୁଣି ଭଲ ମଣିଷ ହେବା। ସିଏ ଗଜ ଗୋଟିଏ ଫୁଲମାଳ, ପଦ୍ମ ଫୁଲଟିଏ ଧରି ସେ ଲକ୍ଷ୍ମୀଙ୍କି ଦଉଛନ୍ତି। ଲକ୍ଷ୍ମୀ କିଏ? ଲକ୍ଷ୍ମୀ କଣ ଗୋଟେ କୋଉଠି ମନ୍ଦିର ଭିତରେ ଅଛନ୍ତି? ଆମ ଧାନ କିଆରି ଠାରୁ ନଳିତା କିଆରି ପର୍ଯ୍ୟନ୍ତ, ଆମ ଜଙ୍ଗଲ, ଆମ ଉଦ୍ୟାନ, ପ୍ରକୃତରେ ଲକ୍ଷ୍ମୀଙ୍କ ମନ୍ଦିର ହଉଛି ଆମ ଗାଁର ଚାରି ପାଖରେ ଥିବା ଶସ୍ୟ କେଦାର ସ୍ଥଳୀକୁ ଆମେ ଲକ୍ଷ୍ମୀଙ୍କ ମନ୍ଦିର ବୋଲି କହିବା। ଯଦି ଲକ୍ଷ୍ମୀଙ୍କ ମନ୍ଦିର ହେଲା, ତେବେ ସରସ୍ୱତୀଙ୍କ ମନ୍ଦିର କିଏ? ବିଦ୍ୟାଳୟ, ମହାବିଦ୍ୟାଳୟ। କାଳୀଙ୍କ ମନ୍ଦିର କିଏ? ଚିକିତ୍ସାଳୟ। ଦୁର୍ଗାଙ୍କ ମନ୍ଦିର କିଏ? ସୈନିକ ମାନଙ୍କର ଜାଗ୍ରତ ପ୍ରହରୀର ସ୍ଥାନ ହଉଛି ଦୁର୍ଗାଙ୍କର ମନ୍ଦିର। ଆମେ ଏଠି ମାଟିରେ ଆକୁ ମୂର୍ତ୍ତି କରିବୁ, 2-3 ଦିନ ପୂଜା କରିବୁ କି 5 ଦିନ ପୂଜା କରିବୁ, ତାପରେ ନେଇ ପାଣିରେ ଭସେଇ ଦେବୁ। ତେଣୁ ଗଜଲକ୍ଷ୍ମୀ, ଆଜି ଗଜ ଦଉଛି ଲକ୍ଷ୍ମୀକୁ ଫୁଲ। ଗଜର ଅନ୍ୟ ଏକ ଅର୍ଥ ହଉଛି ମେଘ। ବର୍ଷା ଦିନ ଗଲା, ଶରତ ଋତୁ ଆସିଲା। ବର୍ଷା ଆଉ ଶରତର ମିଳନ ଉତ୍ସବ ହଉଛି ଗଜଲକ୍ଷ୍ମୀ ପୂଜା। ଏଠି ହାତୀ ହଉଛି ବର୍ଷା ଋତୁ, ଲକ୍ଷ୍ମୀ ହଉଛନ୍ତି ଶରତ ଋତୁ। ସେଇଲାଗି କୁହାଯାଇଛି ଶରତ କାଳ ଜଳଜ ମାଳ ନୀଳ ଗଗନ ଭାସେ,
ନୀଳ ଗଗନେ ଭାସେ,
ଗଜମା ଧରେ ବରଷା ଧରେ ଏବେ ଆଶ୍ଵିନ
ମାସେ, ଏବେ ଆଶ୍ଵିନ
ଲ କହିଲେ ଜୀବନର ଲକ୍ଷ୍ୟ। ଆପଣ କହିପାରିବେ ଲକ୍ଷ୍ୟ କଣ ଜୀବନରେ? କିଏ କହିବ କୋଠା କରିବି, କିଏ କହିବ ବାଡ଼ି କରିବି, କିଏ କହିବ ଗାଡ଼ି କରିବି, ସେଗୁଡ଼ାକ ବାହ୍ୟ କଥା। ଲ କହିଲେ ମଜ୍ଜାବେଶ ମନୋଦେବ,
ନିତ୍ୟଯୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ଯୁକ୍ତ ତମଃ।
ଯାହା କରୁଛ କର, ଭଲ କାମ କର, କିନ୍ତୁ ଲକ୍ଷ୍ୟ ରଖିଥାଅ, ଆଦର୍ଶରେ ଲକ୍ଷ୍ୟ ରଖିଥାଅ, ଇଷ୍ଟଙ୍କ ପ୍ରତି ଲକ୍ଷ୍ୟ ରଖିଥାଅ, ଗୁରୁଙ୍କ ପ୍ରତି ଲକ୍ଷ୍ୟ ରଖିଥାଅ। ଲକ୍ଷ୍ୟ ଭ୍ରଷ୍ଟ ହେଇଗଲେ ପକ୍ଷୀ ମଧ୍ୟ ବଣୁଆ ହେଇଯାଏ, ସେ ବାଟ ପାଏ ନା। ଶିକାରୀ ମଧ୍ୟ ଲକ୍ଷ୍ୟ ଭ୍ରଷ୍ଟ ହେଲେ ସେ ଶିକାର ପାଏ ନା। ତେଣୁ ଜୀବନର ଲକ୍ଷ୍ୟ କଣ? ଶାନ୍ତି। ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହଉଛି ଶାନ୍ତି। ସର୍ବେ ଭବନ୍ତୁ
ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्।
କାଳେ ବର୍ଷନ୍ତୁ ପର୍ଜନ୍ୟ।
ପୃଥିବୀ ଶସ୍ୟଶାଳିନୀ ଦେଶୋऽୟं ଫଳହୀନ ବ୍ରାହ୍ମଣା ସନ୍ତୁ ନିର୍ଭୟା।
ଆମେ ପଢୁ କଣ? ଶାନ୍ତି ଦେ କ୍ଷମା।
ଶକ୍ତି ଦେ କୃପା ଦେ, ଶାନ୍ତି ଦେ, କ୍ଷମା ଦେ, ଶକ୍ତି ଦେ, କୃପା ଦେ।
ତେଣୁ ଗଜଲକ୍ଷ୍ମୀ ହଉଛନ୍ତି କୃଷି କୃଷକର ଦେବତା। ଦେବର୍ଷି ନାରଦ ବୈକୁଣ୍ଠରେ ପହଞ୍ଚିଲେ। ବୈକୁଣ୍ଠରେ ଦେଖିଲେ ଭଗବାନ ନିଜେ ଗୋଟିଏ କୋଠା ନିର୍ମାଣ କରୁଛନ୍ତି। ଦେବର୍ଷି ନାରଦ ତାଙ୍କୁ ପଚାରିଲେ, ପ୍ରଭୁ ଇଏ କୋଠାଟି କାହିଁକି ନିର୍ମାଣ କରୁଛନ୍ତି? ପ୍ରଭୁ କହିଲେ, ମୋର ଗୋଟିଏ ବଡ଼ ଭକ୍ତ, ସେ ଏଇ କୋଠା ଘରେ ରହିବ। ଦେବର୍ଷି କହିଲେ, କଣ ମୋ ଠାରୁ ଆଉ ଜଣେ କିଏ ବଡ଼ ଭକ୍ତ ଅଛି? ନା ହଁ। ଠିକଣା ଦେଲେ, ନାରଦ ଗଲେ। ସେତେବେଳେ ଭକ୍ତ ଯାଇଥିଲେ ହଳକୁ, ହଳ ବୁଲେଇକିରି ଆସିଲେ, ପୁଷ୍କରିଣୀରେ ଗାଧେଇଲେ, ପଖାଳ ଶାଗ ଖାଇଲେ, ପୁଣି ଶୋଇଲେ। କେବଳ କହିଲେ ନାରାୟଣ, ଏତିକି କଥା କହି ଶୋଇଲେ। ପୁଣି ନାରାୟଣ କହି ଉଠିଲେ, ପୁଣି ବିଲକୁ ଗଲେ। ଏଇସବୁ କଥା ପରେ ସେ ଦେବର୍ଷି ନାରଦ ବିଲକୁ ଗଲେ। ତା ପରଦିନ ସକାଳେ ସେ ନାରଦଙ୍କୁ କହିଲେ, ପ୍ରଭୁ ଆପଣ ଭଗବାନ ଆପଣଙ୍କ ପାଖରୁ, ଆପଣ ତାଙ୍କ ପାଖରୁ ଆସିଛନ୍ତି ମତେ ପରୀକ୍ଷା କରିବା ପାଇଁ। ଦେଖନ୍ତୁ, ମୁଁ ସବୁଦିନ ଏଇଠି ସାଧନ କରୁଛି। ନା କଣ ତୁମେ ସାଧନ କରୁଛ? ଇଏ ଲଙ୍ଗଳ କଣ୍ଟି, ଲଙ୍ଗଳ କଣ୍ଟିକୁ ଧରିଛି ମୁଁ, ଏଠି ଗୁରୁଙ୍କର ପାଦକୁ ଧରିଛି। ଗୀତାର ଗୋଟିଏ ଶ୍ଲୋକରେ କାପନ୍ୟ ଦୋଷ ବହତ,
ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା ଯଶ୍ରେୟସାନି କୃतं ବ୍ରୂହି ଜନକେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ତତଃ।
ମୁଁ ଏ ଲଙ୍ଗଳ କଣ୍ଟିକି ଧରି ମୁଁ ଏଇ ଶ୍ଲୋକଟି ପଢୁଛି। ଏଇ ଯୋଉ ଚାଷ ଜମି ଖଣ୍ଡିକ ମୋର ହଳ ବୁଲଉଛି, ଇଏ ଜମିଟିକି ଚାହିଁକିରି କହୁଛି, ଧର୍ମ କ୍ଷେତ୍ରେ
କୁରୁକ୍ଷେତ୍ରେ
ଦୁଇଟି ଯାକ ବଳଦ, ଗୋଟିଏ ହଉଛନ୍ତି ମୋର ପାଣ୍ଡବ, ଆଉ ଗୋଟିଏ ହଉଛନ୍ତି କୌରବ। ମୁଁ ହାତରେ ପାଞ୍ଚଣଟିଏ ଧରିଛି। ଇଏ ପାଞ୍ଚଣଟି ଧରି ମୁଁ କଣ ପଢୁଛି? ପଢୁଛି ସର୍ବଧର୍ମା
ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ।
ଜଣଙ୍କୁ ଡାକ। ଆଜି ତାଙ୍କୁ, ଆଜି ଶାରଳା, କାଲି ମଙ୍ଗଳା, ପରଦିନ ଜଗନ୍ନାଥ, ଏମିତି ନୁହେଁ, ଜଣଙ୍କୁ ଡାକ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟାହଂ ନ
ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି।
ଯାହାକୁ ଭାଗବତ କହିଲେ ତୁ ଯେବେ
ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ।
କେତେ ସୁନ୍ଦର କଥା ସବୁ ରହିଛି ସଜ୍ଜନ, କହିବା ପାଇଁ ସମୟ ଦରକାର। ତେଣୁ ଇଏ ଦେଖନ୍ତୁ, ଅକାଳରେ ବର୍ଷା ହଉଛି। ଆମେ ଯେତେବେଳେ ବାହାରିଲୁ ପ୍ରଚୁର ବର୍ଷା। ମୁଁ କହିଲି ଫୋନ କରି ବୁଝିଲ, ବର୍ଷା ଯଦି ହଉଥିବ ତାହେଲେ ଯିବାନି, କାହିଁକିନା ବର୍ଷା ଆଡ଼େ ନାହିଁ। ଆସିଲୁ, ଏଇ ଟୁପୁ ଟୁପୁ ହେଇ ବର୍ଷା ହେଲା। ଯଦି କେହି ଭାବୁଥିବେ ଆମେ ଟିକେ ଯିବୁ, ଆସିପାରିବେ। ତେଣୁ ଅକାଳେ ବର୍ଷତି ବାରି, ଅକାଳେ ବର୍ଦ୍ଧତି ନଦୀ, ଅକାଳେ କୁହୁକ ଶୈବ, ଅକାଳେ ବର୍ଷତି ବାରି, ଅକାଳେ ବର୍ଦ୍ଧତି ନଦୀ, ହତ ରାଜା ହତ। ଅକାଳରେ ଯଦି ବର୍ଷା ବର୍ଷେ, ଅକାଳରେ ଯଦି ନଦୀରେ ବନ୍ୟା ଆସେ, ଅକାଳରେ ଯଦି କୁହୁଡ଼ି ହୁଏ, ହତ ରାଜା ହତ ପ୍ରଜା। ତେଣୁ ସଜ୍ଜନ, ପୃଥିବୀର ଶାନ୍ତି ପାଇଁ ସବୁବେଳେ ପ୍ରାର୍ଥନା କର। ତେଣୁ ଇଏ କୃଷକ ନାରଦଙ୍କୁ ବୁଝେଇଦେଲା, ମୁଁ ସବୁ କଥା କହୁଛି, କିନ୍ତୁ ଗୀତାର ନବମ ଅଧ୍ୟାୟର ଗୋଟିଏ ଶ୍ଲୋକ ଭିତରେ ମୋ ଜୀବନକୁ ମୁଁ ଗଠନ କଲି। ଅନନ୍ୟ
ଚିନ୍ତୟନ୍ତ ମାଂ ये जना पर्युपासते ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्।
ଅନ୍ୟ ମନସ୍କ ନ ହୋଇ ଯେଉଁ 5ଟି ମିନିଟ ତୁମେ ଭକ୍ତି ଘରେ ବା ତୁମ ଦେବାଳୟରେ ସମୟ ଦବ, ଅନନ୍ୟ ଭାବରେ ତୁମେ ତାଙ୍କୁ ଚିନ୍ତନ କର, ସିଏ ତୁମର ସମସ୍ତ ଦାୟିତ୍ୱ ବହନ କରିବେ। ଜଗନ୍ନାଥ ସଂସ୍କୃତିର ଦାଢ଼୍ୟତା ଭକ୍ତିକୁ ପଢ, ତା ଭିତରେ ସବୁ କଥା। ଏଇ ଯୋଉ ଗ ଜ ଲ ଖିମି, ଲ କହିଲେ ଲୟ, ଲକ୍ଷ୍ୟ ରଖ ଶାନ୍ତି, ଲୟ ରଖ ହୃଦୟକୁ, ନାସାଗ୍ରକୁ, ତ୍ରିକୁଟକୁ। ତେଣୁ ଏଇ ହଉଛି ଜୀବନର ଶ୍ରେଷ୍ଠ ଲକ୍ଷ୍ୟ, ଏଇ ହଉଛି ଜୀବନର ଈଶ୍ୱର ପ୍ରାପ୍ତି। ଲକ୍ଷ୍ମୀରେ ଦୀର୍ଘେଇକାର ଈଶ୍ୱର ସର୍ବଭୂତାନାಂ ହୃଦୟ
ଅର୍ଜୁନ ତିଷ୍ଠତି।
ଈଶ୍ୱର ସବୁଠି ଅଛନ୍ତି, କିନ୍ତୁ ତୁମ ହୃଦୟରେ ଅଛନ୍ତି। ଏଇ ହୃଦୟକୁ ଚିନ୍ତନ କର। ଆଉ ମଟି ହଉଛି ଲକ୍ଷ୍ମୀ। ଗୋଟେ ମ ଅଛି, ସେ ମଟା କଣ? ଚାରୋଟି ହଉଛି ମ। ସୁମନ, ଆପଣମାନେ ଏଠି ବର୍ତ୍ତମାନ ବସିଛନ୍ତି ସୁମନ।
ହାତୀ ସେଠି ପଦ୍ମ ଫୁଲ ଦଉଛି, ସୁମନ। ଆଉ କୁମନ, କୁମନ କହିଲେ, କୁ କହିଲେ ପୃଥିବୀ, ପୃଥିବୀର ଶାନ୍ତି ପାଇଁ ପ୍ରାର୍ଥନା କରନ୍ତି, ସେ ହଉଛି କୁମନ। ଅମନ ଯେତେବେଳେ 5 ମିନିଟ ହଉ, 2.5 ମିନିଟ ହଉ, ଧ୍ୟାନ କରି ସେ ପ୍ରଭୁଙ୍କ ପାଦ ପଦ୍ମରେ ମନଟିକୁ ଲଗେଇଲେ, ସେଇ ଗୋଟାକ ହଉଛି ଅମନ। ତାପରେ ବିମନ। ବିମନ କହିଲେ ବିକ୍ଷିପ୍ତ ମନ ନୁହେଁ, ସେଇଟା ଗୋଟେ ଅଲଗା ଅର୍ଥ। ଗୋଟିଏ କାମ ସରିଲା, ପୁଣି ଆଉ ଗୋଟେ କାମ କରିବା। ଖାଇ ସାରିଲେ ଟିକେ ଶୋଇବା, ଶୋଇ ସାରିଲେ ତାପରେ ପୁଣି ଗୋଟେ କଣ କାମ କରିବେ। ଭାଗବତ କେତେ ସୁନ୍ଦର ଭାବରେ କହିଛନ୍ତି, କର୍ମ ମୋହର
ମୂଳ ବୀଜ ଯେବେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ ଯେବେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ ଯେବେ ଅଙ୍କୁରି ଉଠେ ତେଜ।
ମୁଁ ବନ୍ଧୁ ମହାନ୍ତିଙ୍କ କଥା କହୁଥିଲି। ରତ୍ନ ଥାଳିରେ ଖେଚୁଡ଼ି ଡାଲମା ନେଇ ଗୋଟିଏ ପଣ୍ଡା ଭଳି ଦେଖାଯାଉଥିବା ଜଣେ ସେବକ ତାଙ୍କ ନାଁ ଧରି ଡାକିଲେ, ସେ ଯେମିତି ନ ଶୁଣିଲେ, ଯାଜପୁରିଆ ବନ୍ଧୁ ମହାନ୍ତି ବୋଲି ଡାକିଲେ, ସେ ସେଠୁ ହଁ କହିଲେ। ତାପରେ ସେ ଥାଳି ଟିକେ ଦେଲେ, କହିଲେ ତମେ ମୋ ବନ୍ଧୁ କିଏ ଦେଉଳରେ ଅଛନ୍ତି, ସେ ପଠେଇଛନ୍ତି, ତେମେ ଆଜି ଖାଇ ପିଇକିରି ଶୁଅ, ମୁଁ କାଲି ସକାଳୁ ଥାଳି ଦେବି। ସିଏ ପଳେଇଲେ। ପିଲାମାନଙ୍କୁ ଡାକି ବନ୍ଧୁ ମହାନ୍ତି କହୁଛନ୍ତି, ରେ ପିଲାଏ ଉଠ ଉଠରେ। ପିଲା କହିଲେ, ବାପା କଣ ଇଏ ତୁମେ ପେଜ ପିଇକିରି ଶୋଇଥିଲ? ଆମ ବନ୍ଧୁ ଜଗ ବନ୍ଧୁ ପରି ସାମନ୍ତ
ନାହିଁ ନାହିଁ
ଜଗ ବନ୍ଧୁ
ପରି ଜଣେ ସାମନ୍ତ ନାହିଁ ନାହିଁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।
ତାପରେ ପଦଟି କେମିତି କହୁଛନ୍ତି? 14 ଭୁବନ ବାରତା
14 ଭୁବନ ବାରତା ଜାଣନ୍ତି,
ଚକ୍ରରେ
ଭାରତ ନାହିଁ ନାହିଁ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ।
ସେ କାଳେ 14 ଭୁବନର ବାରତା ଜାଣନ୍ତି, ଆମ ଦୁଃଖ ଶୁଣିବେନି? ତେବେ ଖାଇଦିଅ, ଖେଚୁଡ଼ି ଡାଲମା ଖାଇଦିଅ, ପେଟେ ପେଟେ ଖାଇକି ଶୋଇଗଲେ। ନିଦ ଜୋର ହେଇଛି, ସକାଳୁ ଥାଳି ଖୋଜା ହେଲା, ଥାଳି ମିଳିଲା ନାହିଁ। କିଏ ନେଇଛି ଥାଳି? ସବୁଆଡ଼େ ଖୋଜିଲେ, କୋଉଠି ପାଇଲେନି। ଖୋଜି ଖୋଜି ବନ୍ଧୁ ମହାନ୍ତିଙ୍କ ପାଖରେ ପହଞ୍ଚିଲା ବେଳକୁ ଥାଳି ସେଇଠି ଥୁଆ ହେଇଛି। ଇରେ ହେଇରେ, ଏଇ ତ ଚୋର ଥାଳି ଚୋରି କରି ଆଣିଛି। ଇଏ କହିଲା, ଆମେ ଯାଜପୁରରୁ ଆଇଥିଲୁ, ଆମେ କାହିଁ ଚୋରି କରିବୁ? ଥାଳି ତମ ପାଖକୁ କେମିତି ଆଇଲା? ମା, ଆମ କାଲି ରାତିରେ ଜଣେ କିଏ ଆମ ପାଇଁ ଖେଚୁଡ଼ି ପଠେଇଥିଲେ, ସେ ଥାଳିଟା ଥୋଇଦେଲେ, କହିଲେ କାଲି ସକାଳୁ ନେଇ। ଯେତେବେଳେ ତାଙ୍କୁ ମାଡ଼ ବସେଇବା ପାଇଁ ସବୁ ଗାମୁଛା ଫାମୁଛା ଭିଡ଼ାଭିଡ଼ି ହେଲେ, ମାରିନା, ମାନେ ମାଡ଼ ମାରିବା ପାଇଁ ଆକ୍ଟିଂ ଦେଖେଇଲେ, ସେତିକି ବେଳେ ଆଉ ଗୋଟିଏ ବ୍ୟକ୍ତି ଆସିଲା। ତାର ଗୀତାରେ ସେ ପ୍ରତିଜ୍ଞା କରିଛନ୍ତି, ଏ ଯଥା ମାଂ ପ୍ରପଦ୍ୟନ୍ତେ
ତାଂ ତଥୈବ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ।
ଠାକୁର ଅଭିରାମ ଗୋଟେ ସୁନ୍ଦର ଗୀତ ଲେଖିଛନ୍ତି, ଯିଏ ଯେଉଁ
ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର। ଯିଏ ଯେଉଁପରି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର।
10-12ଟି ଗୁଣ୍ଡା ତାକୁ ଯେତେବେଳେ, ଗୁଣ୍ଡା ନୁହେଁ, ସେବକମାନେ ଗୁଣ୍ଡାଙ୍କ ଭଳିଆ ଯେତେବେଳେ ମାନେ ବାହାରିଲେ ମାରିବା ପାଇଁ, ସେତେବେଳେ ଇଏ ଦୁନିଆର ଶ୍ରେଷ୍ଠ ଗୁଣ୍ଡା, ଇଏ ସବୁ ହୁଣ୍ଡା ଗୁଡାକ। ଇଏ ଯୋଉ ଗୁଣ୍ଡା ଆଜିକାଲି ଦେଖନ୍ତୁ ନା, ହୁଣ୍ଡା ଗୁଣ୍ଡା ହଉଛନ୍ତି ସେଇ ମହିଷାସୁର ରୂପକ ଗୁଣ୍ଡାକୁ ଏକାଥରେ ମାରିଲେ। ରାବଣ କିନ୍ତୁ ଗୁଣ୍ଡା ନୁହେଁ, ରାବଣ କିନ୍ତୁ ହୁଣ୍ଡା ନୁହେଁ। ରାବଣ ବିଶ୍ୱବାନନ୍ଦନ, ରାବଣ ପରିବେଶବିତ୍, ରାବଣ ଜଣେ ବୈଜ୍ଞାନିକ, ରାବଣ ଚରିତ ମାନସ। ତ ଅନେକ ରାମଚରିତ ମାନସ କହିକି ଆପଣମାନେ ସବୁ ଶୁଣିଛନ୍ତି। ଇଏ ସେବକ କହେ ରାବଣ ଚରିତ ମାନସ। ଗତକାଲି ବି କୋଉଠି ଗୋଟେ କହୁଥିଲି, କୋଉଠି କହୁଥିଲି? ଆଠମଲ୍ଲିକରେ କହୁଥିଲି ରାବଣ ଚରିତ ମାନସ। ଆମେ କହୁଛୁ କଂସ ଭାରି ଗୁଣ୍ଡା। କଂସ ଭାରି ଗୁଣ୍ଡା କେମିତି ହେଲା? କେମିତି ହେଲା? ଯଦି ସେ ଭଉଣୀ ଭିଣେଇଙ୍କ ମୁଣ୍ଡକୁ କାଟି ଦେଇଥା, ତାହେଲେ ସେ ଗୁଣ୍ଡା। ଆପଣମାନେ ଏଠି ବସିଛନ୍ତି, ଆପଣମାନେ କୁହନ୍ତୁ, ଯଦି ଆପଣମାନଙ୍କ ପାଖକୁ ଗୋଟେ ଭିତିରିଆ ଖବର ଆସିବ ଯେ ଏଇଠି ଗୋଟେ ବମ୍ ନା ବମିଂ ହବ, ଆପଣମାନେ ଏଠି କେହି ରହିବେ? ମତେ ଡାକିଛନ୍ତି, ମୁଁ ଏଇଠି ବଇଥିବି, ଆପଣ ଗୁଡ଼ା ରହିପାରିବେ? କଂସ ତା ଭଉଣୀ ଭିଣେଇକୁ ଯାନ ଯୌତୁକ ଦେଇ ବାହାଘର କରି ରଥରେ ବସାଇ ସେଟାକୁ ବାଟୋଇ ଦେବାକୁ ଯାଉଛି, ସେ କେମିତି ଗୁଣ୍ଡା ହେଲା? ଆକାଶର ଶବ୍ଦ ଶୁଭିଲା, ତୁ ଯାହାକୁ ନେଇକିରି ଯାଉଛୁ ତାରି ଅଷ୍ଟମ ଗର୍ଭ ତତେ ତୋ ପାଇଁ ମୃତ୍ୟୁର କାରଣ। ଆପଣ ଶୁଣିଥିଲେ କଣ ଆପଣ ହସିଥାନ୍ତେ? ଆପଣମାନେ ଯିଏ କହୁଛନ୍ତି କଂସକୁ ଗୁଣ୍ଡା ବା ଅସୁର, ଆପଣମାନେ ଯଦି ଏମିତିଆ ଗୋଟେ କଥା ଶୁଣିବେ, ଆପଣଙ୍କ ମନ କଣ ଭାରି ଆନନ୍ଦ ହେଇଯିବ? ତାର କଣ ଦୋଷ? ସେ ଚାହିଁଥିଲେ ଦେବକୀ ବସୁଦେବଙ୍କୁ ସେଇଠି ମାରିବେ, ମାଇଲାନି, ଛାଡ଼ିଦେଲା। ତାହେଲେ ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ଅଷ୍ଟମ ଗର୍ଭ ଆସିଲେ ମୁଁ ତାକୁ ମାରିବି। ଆଚ୍ଛା, ଆପଣ ଦେଖନ୍ତୁ, ଯେମିତି ଗାଁରେ ସବୁ ଗୋଟେ ଗୋଟେ ଗାଁରେ, ସବୁ ଗାଁରେ ନୁହଁ ଯେ, ମୁଁ ଏମିତି ଆମର ସାଡ଼େ ଅଛନ୍ତି ବୋଲି କହିଲି, ଗାଁରେ ଗୋଟେ ଗୋଟେ ଟାଉଟର ଥାନ୍ତି, ଏ କଥାକୁ ନେଇ ସେ କଥା, ତା କଥାକୁ ନେଇ ତା କଥା, ଏମିତି କହିକିରି ଘରେ ଗୋଟେ କଳି କଜିଆ ଲଗାଏ, ତାକୁ ଭାରି ଆନନ୍ଦ ହେଇ ଲାଗେ। ମୁଁ ନାରଦକୁ ଟାଉଟର କହୁନି, ନାରଦ ହଉଛନ୍ତି କୂଟନୀତିଜ୍ଞ। ଗୀତାରେ କୁହାଯାଇଛି ଦେବର୍ଷୀଣାଞ୍ଚ ନାରଦ। ସିଏ କିନ୍ତୁ ଗଲେ କଂସ ପାଖରେ ପହଞ୍ଚିଲେ। ଏବେ ତ କାହିଁ କୋଉଠି ନାରଦ ଆଉ ଦେଖାଯାଉନାହାନ୍ତି, ଢିଙ୍କି ବାହାନରେ ଚଢୁନାହାନ୍ତି। ସେ କୁଆଡେ ଗଲେ କେଜାଣି? ଆମକୁ ସବୁ ଡରି, ଆମ ଭଳିଆ ଗୁଣ୍ଡାକୁ ଡରିକି ସେ ଆଉ ଆସୁନାହାନ୍ତି। ସିଏ ଲୁଚିକି ରହିଲେ। କିନ୍ତୁ ଆମ ଭାଇମାନେ ଯେତେବେଳେ କୀର୍ତ୍ତନ କରି ଗାଁ ଦାଣ୍ଡରେ ନାମ ସଂକୀର୍ତ୍ତନର ପ୍ରତିଧ୍ୱନିରେ ଗାଁକୁ ଉଚ୍ଛ୍ୱସିତ କଲେ, ସେଇମାନେ ହଉଛନ୍ତି ନାରଦ। ଆମ ଗାଁ, ଆମ ଅଞ୍ଚଳର ଯିଏ ଶିକ୍ଷା ବୟସ୍କ ବ୍ୟକ୍ତି ଦୀନବନ୍ଧୁ ବାବୁ ମଧ୍ୟ ଆମ ପାଇଁ ନାରଦ। ଆପଣଙ୍କ ଘରେ ଯୋଉ ବାପା ଅଜା ଅଛନ୍ତି, ସେମାନେ ମଧ୍ୟ ନାରଦ। ଯାହାର ଦାନ୍ତ ପଡ଼ିଯାଇଛି, ସିଏ ମଧ୍ୟ ନାରଦ। ଯେଉଁମାନେ ପୃଥିବୀର ଶ୍ରେଷ୍ଠ କୂଟନୀତିଜ୍ଞ, ସିଏ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ଏମାନେ ହେଉଛନ୍ତି ଦେବର୍ଷି ନାରଦ। ଏବଂ ନାରଦ ଆଉ କିଏ? ସାମ୍ବାଦିକ, ଯେଉଁମାନେ ସମ୍ବାଦ ପରିବେଷଣ କରନ୍ତି, ଟାଉଟରୀ ସମ୍ବାଦ ନୁହେଁ, ସତ୍ୟ ସମ୍ବାଦ। ଏଠି ଗଜଲକ୍ଷ୍ମୀ ପୂଜା ହଉଛି, ବଳିଆ ଆଇଥିଲା, ଏଇଆ କହିଲା, ସେଇମାନେ ହଉଛନ୍ତି ନାରଦ। ଗୀତାରେ ସଞ୍ଜୟ ହଉଛନ୍ତି ନାରଦ। ଆଉ ଗୋଟେ ପୁଅ, ବ୍ରହ୍ମାଙ୍କ ପୁଅ ନାରଦ, ସିଏ କୋଉଠି ଅଛନ୍ତି ମୁଁ ଏପର୍ଯ୍ୟନ୍ତ ତାକୁ ଦେଖିନି, ଦେଖିନି, ପୁରାଣ ଲେଖା ହେଇଛି। ସେମିତି ଗୋଟିଏ ନାରଦ ଯାଇ କଂସକୁ କହିଲା, ହରେ କଂସ, ତୁ କଣ ଦେବକୀର ପିଲା ଗୁଡାକ ଜନ୍ମ ହଉଛନ୍ତି, ତୁ ତ ତାଙ୍କୁ ମାରୁନୁ ରେ? ନା, ମତେ ବା କୁହାହେଇଛି ଅଷ୍ଟମ ଗର୍ଭ। ନା, ଅଷ୍ଟମ ଗର୍ଭ? ଆରେ ଶୁଣୁ, ଯା ମାୟା ଯେବେ ଅଗୋଚର କାହୁଁ ଜାଣିବ, ଯା ମାୟା ଯେବେ ଅଗୋଚର କାହୁଁ ଜାଣିବ ନରଥର, ତୁ ତାରି କଥାକୁ ବିଶ୍ୱାସ କରୁଛୁ? ଆଉ ଗୋଟେ କଥା ଶୁଣୁ, ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଥି। ଆରେ ତୁ ବିଷ୍ଣୁଙ୍କ ମାୟାକୁ ବୋଧେ ବୁଝିନୁ। ସେ ଅଷ୍ଟମ ଗର୍ଭ କହିଛନ୍ତି ତତେ ତୃତୀୟ ଗର୍ଭରେ ମାରିବେ, କିଏ କହିବ ସେ? କଂସର ମୁଣ୍ଡଟାକୁ ବିଗାଡ଼ି ଦେଲେ। ଆଉ କଂସର କଣ ଭୁଲ ରହିଲା? କଂସର କଣ ଭୁଲ? କଂ କ କହିଲେ ମସ୍ତକ, ଇଏ ମସ୍ତକକୁ ପରିଚାଳନା କରୁଛି କିଏ? ଅନୁସାର ଶୂନ୍ୟ ପରିବେଶ। ସ କହିଲେ ସତ୍ୟ, ସେ କେମିତି ଅଭଦ୍ର ହେଲା, ଆମେ ହେଲୁ ଭଦ୍ର। ଆମକୁ ଯିଏ କଥା କହିବ ଆମେ କଣ ସମ୍ଭାଳି ହେଇପାରିବା? ଆମେ ସାଙ୍ଗେ ସାଙ୍ଗେ ଲୁଗା ଭିଡ଼ିକିରି ପଳେଇବା। ତେଣୁ ସଜ୍ଜନ କହିଲା ଠିକ, ତାହେଲେ ମୁଁ ଏଇଠି ମାରିବି। ଆଉ ଯାହାଙ୍କୁ ମାଇଲା ସେମାନେ ହଉଛନ୍ତି ଅଭିଶପ୍ତ ପୁତ୍ର। ପୂର୍ବ ଜନ୍ମରେ ଜଣେ ଋଷି ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ ଜନ୍ମ ହଉ ହଉ ମରିବ, ତମେ ମୋ ଆଶ୍ରମକୁ ଭାଙ୍ଗିଲ, ଛାରଖାର କଲ, ତମେ ଜନ୍ମ ହଉ ହଉ ମରିବ। ତେଣୁ ସିଏ ଜନ୍ମ ହଉ ହଉ ମରିଛନ୍ତି। ଖାଲି କଂସ ଖାଲି ଆସିକି ଏମିତି ଟେକିକିରି ପଚାରିଲେ। ଆଚ୍ଛା ବାବୁମାନେ, ମା ମାନେ ମୋର ବହିଛନ୍ତି, ଶୁଣନ୍ତୁ, ଲେଖିଛନ୍ତି ଗୀତା ଭାଗବତ, ମୁଁ ତ କହୁଛି। ଓ ବ୍ରାହ୍ମଣ ଶିଶୁ ପାପଙ୍କ ମଧ୍ୟେ ପରମା ଏସବୁ କର୍ମ ଯେ କର ଏବେ ବି କରୁଛନ୍ତି। ଯଦି ଦିଟା ଝିଅ ହେଇଗଲା, ଶାଶୁ କହୁଛି ବୋହୂକୁ, ତୁ ଝିଅ ଗୁଡାକ ବେଇଲୁଣୁ, ତୁ ଅଲକ୍ଷଣା। ଝିଅ କିନ୍ତୁ ଜନ୍ମ ହୁଏ ପୁରୁଷ ଶକ୍ତିରେ, ପୁଅ କିନ୍ତୁ ଜନ୍ମ ହୁଏ ନାରୀର ଶକ୍ତିରେ। ଏକଥା କୋଉ ଶାଶୁ ଶ୍ୱଶୁର ବୁଝୁନାହାନ୍ତି। ଯଦି ଝିଅଟିଏ ଜନ୍ମ ହେଲା, ତାକୁ ଗର୍ଭରୁ ନଷ୍ଟ କରୁଛନ୍ତି କି ନାହିଁ, ଆପଣମାନେ ନିଜେ ନିଜେ ମୋ ନାମ ପକେଇ କହୁଛି ମାନିବେ। ଗୋଟାଏ ଗୋଟାଏ ପୁଅ ପାଇବା ପାଇଁ ଗୋଟେ ଗୋଟେ ଲୋକଙ୍କର ନଅ ନଅଟା ଝିଅ ହେଲେ। ଯେତେବେଳେ ସିଏ ପୁଅଟି ପାଠ ପଢିବ, ତମ ପାଖରେ ଆଉ ପଇସା ଥିବ, ତମର ସମ୍ପତ୍ତି ବାଡ଼ି ବିକ୍ରି କରି ସାରିବ। କନ୍ୟା ହଉଛି ରତ୍ନ, ପୁତ୍ର ହଉଛି ଧନ। ଆଜି କନ୍ୟାମାନଙ୍କର ସ୍ଥାନ କେତେ ଉଚ୍ଚରେ। ଏଇ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ମଞ୍ଜିରୀ ଶତପଥୀ। ଆଜି ଏଇ ଓଡ଼ିଶାର ଜଣେ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଉ ଜଣେ କିଏ ମନେ ପଡୁନି ବି। ହଁ, ଆମ ରାଷ୍ଟ୍ରପତି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ। ପୁରୁଷମାନେ ନଥିଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ। ଯାହାର ଝିଅ ଅଛି ତା ଘରେ ଲକ୍ଷ୍ମୀ ଅଛନ୍ତି। ପୁଅ ଜନ୍ମ ହେଲେ ମିଠା ବାଣ୍ଟୁଛ, ଝିଅ ଜନ୍ମ ହେଲେ ଇଟିଲି ବି ଗୋଟେ ବାଣ୍ଟୁଛ। ଆହୁରି ଗୋଟେ କଥା ମୁଁ କହିବାକୁ ଚାହୁଁଛି, ପୁଅ ଝିଅଙ୍କ ଜନ୍ମଦିନରେ ଫୁଟାଣି ଦେଖେଇ, ବାହାଦୁରୀ ଦେଖେଇ କେକ୍ କାଟୁଛ। କହିପାରିବ ପିଲାମାନେ କେକ୍ ମାନେ କଣ? ପିଠା। ଆଉ କେକ୍ କାହିଁ କହୁଛ? ତୁମେ ପରା ଇଂରେଜ ସରକାରକୁ ବିଦାୟ ଦେଇଛ। ଏଠି ଦୀନବନ୍ଧୁ ବାବୁ ବସିଛନ୍ତି, ଜଣେ ଶିକ୍ଷାବିତ୍, ଅନେକ ଶିକ୍ଷାବିତ୍ ଏ ସଭାରେ ବସିଛନ୍ତି। ଇଂରେଜ ସରକାରକୁ ବିଦାୟ ଦେଇଛ, ସେମାନେ କେକ୍ କାଟୁଥିଲେ, ତମେ କାହିଁ କେକ୍ କାଟୁଛ? ସେ ପିଠାକୁ କେକ୍ କହୁଥିଲେ, ତମେ କାହିଁ କେକ୍ କହୁଛ? ଆଚ୍ଛା, ପିଲାଟି ହାତରେ ଛୁରୀ ଟିକି ଧରେଇଲ, ଏ କଥାକୁ ମନ ଦେଇକିରି ଶୁଣିବେ। ଡାକିଛନ୍ତି ନା, ଡାକିଛନ୍ତି ମାନେ 40,000ରୁ 50,000 ଟଙ୍କା ଦକ୍ଷିଣା ଦେଲେ ମୁଁ ଯାଇ ଏଠୁ। କାରଣ ଆପଣ ପ୍ରବକ୍ତା ମାନଙ୍କୁ ଡାକୁଛନ୍ତି, ବହୁତ ପଇସା ଦଉଛନ୍ତି, ଆପଣମାନଙ୍କ ପାଖରେ ବହୁତ ପଇସା ଅଛି, ତେଣୁ ମତେ ବି ଆପଣ 40-50 ହଜାର ଦିଅନ୍ତୁ, ମୁଁ ନୂଆ ମଠ କରିବି। ଯଦି ନ କରିବି ତାହେଲେ ଚନ୍ଦ୍ର ଦରମାରୁ କାଟିବି, ଯାହା ଗୋଟେ କରିବି। ଆଚ୍ଛା ସଜ୍ଜନ, ଛୁରୀକି ପିଲାଙ୍କ ହାତରେ ଧରେଇଲେ। ମା ମାନେ ଶୁଣ, ପିଲା ସେଇଦିନ ଠାରୁ ଛୁରୀ ଧରିବା ଅଭ୍ୟାସ କଲା। ସେ ଛୁରୀକି ପିଠାରେ କେକ୍ କାଟୁ କାଟୁ ମଣିଷ କାଟିଲା। ଆଚ୍ଛା, ବଳିଆ ଯେତେବେଳେ ଆଇଲା, ମୋ ମା ମାନେ ପତିହରା ମା ମାନେ ମତେ ବନ୍ଦାପନା କରନ୍ତି। ଯୋଉମାନଙ୍କର ସ୍ୱାମୀ ନାହିଁ ସେଇମାନେ ମୋ ପାଇଁ ଲକ୍ଷ୍ମୀ, ଆଉ ଯାହାର ସ୍ୱାମୀ ଅଛନ୍ତି ସେ ବି ଲକ୍ଷ୍ମୀ। ତେଣୁ ବଳିଆ ଯଦି ଆଉ କେତେବେଳେ ଆସିବ କି ନାହିଁ ସନ୍ଦେହ, ଯେବେ ବି ଏ ଅଞ୍ଚଳକୁ ଆସିବ ସମସ୍ତେ ପତିହରା ମା, ସ୍ୱାମୀ ପତି ଥିବା ମା ସମସ୍ତେ ମିଶିକିରି ମତେ ବନ୍ଦାପନା। ଆମ ଆଶ୍ରମରେ ପତିହରା ମା ମାନେ କଳସ ବସାନି, ବହୁତ କଥା ଆହୁରି କହିବା। ଆଚ୍ଛା, ଆପଣମାନେ ମତେ କୋଉଥିରେ ବନ୍ଦାପନା କଲେ? ଦୀପରେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ
ସନ୍ଧ୍ୟା ନମସ୍ତୁତେ।
ଓଡ଼ିଆ ଘରଣୀ
ସଞ୍ଜ ଦୀପ ଜାଳେ ଯେଉଁ ପୋଥି ତଳେ ଆଜି, ଓଡ଼ିଆ ଘରଣୀ ସଞ୍ଜ ଦୀପ ଜାଳେ ଯେଉଁ ପୋଥି ତଳେ ଆଜି। ଏବେ ବିଗାରୁ ଭାଗବତ ଟୁଙ୍ଗି, ଏବେ ବିଗାରୁ ଭାଗବତ ଟୁଙ୍ଗି ପଡ଼ି ଯାଇ ନାହିଁ ଆଜି, ପଡ଼ି ଯାଇ ନାହିଁ ଆଜି, ହ୍ୟାଲୋ ପଡ଼ି ଯାଇ ନାହିଁ ଆଜି, ପଡ଼ି ଯାଇ ନାହିଁ ଆଜି।
ତୁଳସୀ ଚଉରା ମୂଳେ
ରହୁଅଳି ଗଛ ତଳେ ସଞ୍ଜବତୀ ନିଭି ନିଭି ଯାଏ ଲୋ, ସଞ୍ଜବତୀ ନିଭି ନିଭି ଯାଏ।
ମା ମହମବତୀରେ ମତେ ବନ୍ଦାପନା କଲନି, ସଞ୍ଜରେ କାହିଁ କଲ? ବୃନ୍ଦାବତୀଙ୍କ ପାଖରେ ମହମବତୀ ଜଳେଇବନି, ଘିଅ ସନ୍ଧ୍ୟାରେ କାହିଁ କରୁଛ? ତାହେଲେ କୋଉଟା ସତ୍ୟ, ମହମବତୀ ନା ସଞ୍ଜବତୀ? ପିଲାମାନଙ୍କର ଜନ୍ମଦିନରେ ତୁମେ ମହମବତୀ କାହିଁକି ଜାଳୁଛ? ପ୍ରଶ୍ନର ଉତ୍ତର ଦିଅ। ମହମବତୀ ଜାଳିବ ନାହିଁ, ଦୀପଟିଏ ଜାଳିବ, ମିଠା ତାକୁ ଖୁଆଇବ, ତା ହାତରୁ ମିଠା ଆଣି ଖୁଆଇବ, ହାତରେ ଛୁରୀ ଧରେଇବନି, ବେଲୁନ ସବୁଆଡ଼େ ଟାଙ୍ଗିକିରି ଠୋ ଠା ଫାଟିବ। ପିଲା କହିବ ଯେ ଠୋ ଠାଟା କଣ, ତାପରେ ବନ୍ଧୁକ ଧରି ଠୋ ଠା। ଆଜି ପିଲାମାନେ ବି ବାପା ମାଙ୍କୁ ଠୋ ଠା କରୁଛନ୍ତି। ସତ୍ୟନାରାୟଣ ପାଲା କର, ସତ୍ୟନାରାୟଣ ପୂଜା କର, ପ୍ରବଚନ କର। ଜଣେ ଗାୟକଙ୍କୁ ଆଣି ସତ୍ୟନାରାୟଣଙ୍କ ପୂଜା କର। ସେ ଯୋଉ ଚାମର, ସିଏ ହଉଛନ୍ତି କୃଷ୍ଣଙ୍କର ପ୍ରତୀକ। ସେ ଚାମରରେ ପିଲାଙ୍କୁ ଆଶୀର୍ବାଦ କର। ଆଉ ବ୍ରାହ୍ମଣକୁ ଡାକି ଭଲ ଶିରିଡ଼ି ଭୋଗ କର। ମୋ ପିଲାଦିନେ ଶିରିଡ଼ି ଭୋଗ ଖାଇବା ପାଇଁ ମୁଁ 2 ମାଇଲ ଯାଉଛି। ଆଉ ଏବେ ଗୋଟେ ଲୁଗା ଟାଙ୍ଗି ଦଉଛନ୍ତି ମଝିରେ, ଡେକୋରେଟର ବାବୁଙ୍କୁ ଡାକି, ଏ ପାଖରେ ଚାଲିଛି ସତ୍ୟନାରାୟଣ ପାଲା, ସେ ପାଖରେ ଚାଲିଛି ଚିକେନ ମଟନ ପାଲା। ଇଏ କଣ ପାଲା? ଅପରାଧ। ଯଦି ବଳିଆକୁ ଡାକିଲ, ମୁଁ ଅନୁସନ୍ଧାନ କରିବି, ଆଉ କେକ୍ କଟା ହବ ନାହିଁ। ଆଜି ଯୋଉ ବାବୁମାନେ କେକ୍ ବିକ୍ରି କରୁଛନ୍ତି, ସେ କାଳେ ମତେ ଲାଗିବେ, ତମେ ଇଏ ଆଇଲା ଆମ ବ୍ୟବସାୟକୁ ବୁଡ଼େଇଲା। ଛେନା ପୋଡ଼ ରଖ, ଓଡ଼ିଶାର ଛେନା ପୋଡ଼, ନୟାଗଡ଼ ଛେନା ପୋଡ଼। ଛେନା ପୋଡ଼ରେ କଟା ହେଇପାରିବନି, କଟା କଣ ଭଙ୍ଗା କଣ, କଟା କଣ? ତେଣୁ ଆଜି ଆମର ସବୁ କଥା ଭୁଲ ହେଇଯାଉଛି। ସଦନ କଥା ସାରିବା। ତେବେ ଅଷ୍ଟମ ଇଏ ପିଲାମାନଙ୍କୁ ସେ ମାରୁଥିଲା, କିନ୍ତୁ ସେଟା ଆଗରୁ ଅଭିଶପ୍ତ ହେଇ ମରିଯାଇଛି। ଏ ଖାଲି ମିଛରେ ମାରୁଥିଲା, ଆଉ ଛାଡ଼। ଆଚ୍ଛା, ପ୍ରଥମ ଗର୍ଭ ଗଲା, ଦ୍ୱିତୀୟ ଗର୍ଭ ଗଲା, ତୃତୀୟ ଗର୍ଭ ଗଲା, ଚତୁର୍ଥ ଗର୍ଭ ଗଲା, ପଞ୍ଚମ ଗର୍ଭ ଗଲା, ଷଷ୍ଠ ଗର୍ଭ, ସପ୍ତମ ଗର୍ଭଟି ଅନ୍ତର୍ଧାନ। ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲା। ସାର୍ ତ ଲମ୍ବେଇକିରି କହୁନି, ମୋର ଯେତିକି ଦରକାର ସେତିକି କହିଲି। ଏଇଠି ଆପଣମାନେ ବସିଛନ୍ତି। ପ୍ରଥମ ଗର୍ଭ କାମ, ଦ୍ୱିତୀୟ ଗର୍ଭ କ୍ରୋଧ, ତୃତୀୟ ଗର୍ଭ ଲୋଭ, ଚତୁର୍ଥ ହଉଛି ମୋହ, ପଞ୍ଚମ ହଉଛି ମଦ। ମଦ କହିଲେ ବର୍ତ୍ତମାନ ବେଶୀ ଦରକାର। ଛକ ଛକରେ ମଦ ଦୋକାନ। ଦେଶର ଆମେ ପ୍ରଗତି କରିବୁ। ଆଚ୍ଛା, କାମ ଗଲା, କ୍ରୋଧ ଗଲା, ଲୋଭ ଗଲା, ମୋହ ଗଲା, ମଦ ଗଲା, ନା କଣ? ମାଶ୍ଚର୍ଯ୍ୟ ବି ଗଲା। ଏ କେଇଟା ଗଲା କି? ଛଅଟା ଗଲା। ତେବେ ସପ୍ତମ ଗର୍ଭଟା ଅନ୍ତର୍ଧାନ ହେଇଗଲା, ତାମାନେ ଗର୍ଭପାତ ହେଲା। ଅନ୍ତର୍ଧାନ କଣ ହେଇଗଲା? ଆକୁ ନେଇକି ରୋହିଣୀଙ୍କ ଗର୍ଭରେ ଛାଡ଼ିଲେ ନା କଥା ଯଦି ଶୁଣିବେ ସେଥିପାଇଁ 2-4 ଦିନ ସମୟ ଦରକାର। ତେଣୁ ସଜ୍ଜନ, ଇଏ ସାତଟା ଗର୍ଭ ଗଲା ପରେ ତାପରେ କିଏ ଜନ୍ମ ହେଲେ? କୃଷ୍ଣ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଇଏ ସାତଟି ଜିନିଷ, ଇଏ ଆଠଟି ଜିନିଷକୁ ଯିଏ ମାରିପାରିବ, ସାତଟି ଜିନିଷକୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମାରି ସାରିଲା ପରେ ଅଷ୍ଟମ ଗର୍ଭରେ ଆପଣମାନେ ଆସିକି ଏଠି ସତସଙ୍ଗ କରୁଛନ୍ତି। ଇଏ ସାତଟା ଯଦି ଆପଣଙ୍କ ପାଖରେ ଥାନ୍ତା, ଆପଣ କେବେ ଘର ଛାଡ଼ିକିରି ଏଠି ଏତେ ସମୟ ଆସିନଥାନ୍ତେ। ଆଠରେ ଏ ଜଗତ ତିଆରି ହେଇଛି। ଭୂମିରାପାନ
ଖಂ ବୁଦ୍ଧିରେବ ଚ ଅହଙ୍କାରମିତି ମେ ଭିନ୍ନା ପ୍ରକୃତିରଷ୍ଟଧା।
ହେ ଅର୍ଜୁନ, ମୁଁ ଆଠଟି ପ୍ରକାର ପ୍ରକୃତିରେ ଜଳ, ମାଟି, ଆକାଶ, ପବନ, ଅଗ୍ନି, ମନ, ବୁଦ୍ଧି, ସ୍ୱଭାବ, ଏଇଆକୁ ନେଇକିରି ମୁଁ ଏ ବିଶ୍ୱରେ ସବୁ ସୃଷ୍ଟି କରିଛି। ଆଉ ତୁ କହୁଛୁ କଣ? ଭାଗବତର ସେଇ ପଦଟି, ଏ ସର୍ବ
କୃଷ୍ଣ ଶରୀର ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର। ଏ ସର୍ବ କୃଷ୍ଣଙ୍କ ଶରୀର ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର। ଏ ସର୍ବ କୃଷ୍ଣର ଶରୀର ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର।
ଏମିତିକା ମଣିଷ ହେଲେ ଦୁନିଆରେ ଆପଣ କୃଷ୍ଣଙ୍କୁ ପାଇବେ, ଗୁରୁଙ୍କୁ ପାଇବେ, ସମସ୍ତେ। ଆଉ ଯଦି ଏମିତିଆ ମଣିଷ ହେବେନି, ଏଇଗୁଡ଼ାକରେ ବୁଡ଼ିକିରି ରହିବେ, ଏ ଖାଇ ପିଇକିରି ମରିବେ, କଣ କିଏ ଆପଣଙ୍କୁ ମନେ ରଖିବ? ଆଜିକି ମଲେ କାଲିକି 2 ଦିନ, 11 ଦିନ ପର୍ଯ୍ୟନ୍ତ ମନେ ରଖିବ, 12 ଦିନ 12 ଦିନ ପଳେଇ ତାପରେ ଗଲା, ସଇଲା କାମ। ଆଉ ପୁଣି ଯାଇ ବର୍ଷିକିଆ ଦିନ ମନେ ପଡ଼ିବ, ବାପାଙ୍କର ଆଜି ବର୍ଷ। ଏସବୁ କଥାରେ ପଡ଼ନି ବାବୁ, ଭଲ ମଣିଷ ହୁଅ। ମୋ ପିଲାମାନଙ୍କୁ ମୁଁ ନିବେଦନ କରୁଛି, ପ୍ରକୃତରେ କଣ ମୁଁ ଦକ୍ଷିଣା ନେବି ତମଠାରୁ? ହଁ ନେବି। ଏଇଟା କେତେ? 40,000। 40,000 ମୋ ପାଇଁ କଣ? ସୁନାଟା ତ ଗଲା ପାଇଗଲା, ଆଉ ଚାରିଟା ଜିନିଷ ନେବି, ଚାରିଟା ଜିନିଷ ଦେବି, ଚାରିଟା ଜିନିଷ ନେବି। ଘର ଆପଣମାନଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ବର୍ଗ ଆପଣମାନେ ପ୍ରାପ୍ତି ହୁଅନ୍ତୁ। ଆପଣମାନେ ମତେ ଦିଅନ୍ତୁ। ସତ୍ୟ କହିବେ, ଶାନ୍ତିରେ ବଞ୍ଚିବେ।
ଜୀବ ପ୍ରତି ଦୟା ରଖିବେ ଏବଂ ଦୁନିଆରେ କ୍ଷମା ଦେଇ ଏଇ ଗୋଟାକ ହେଇଗଲା ବଳିଆର ଦକ୍ଷିଣା। ଆଉ ଯେତେବେଳେ ଆସିବେ ଦେଖିବା 50,000 ଖଣ୍ଡ ଲାଗିବି ଆଉ। ତେଣୁ ସଜ୍ଜନ, ପବିତ୍ର ଝାଡ଼େଶ୍ୱରପୁର ଗ୍ରାମ, ବର୍ଗୀ ହାଟ, ଚିତ୍ରୋତ୍ପଳା କୂଳ, ଗଜଲକ୍ଷ୍ମୀଙ୍କର ମଣ୍ଡପ ଏବଂ ସୁନ୍ଦର ଏ ଗାଁ ପରିବେଶ। ଆମେ ଯୋଉ ବାଟ ଦେଇକିରି ଆସିଲୁ ନାଳ ବନ୍ଦେ ବନ୍ଦେ, ମତେ ଯେମିତି ଲାଗୁଥାଏ ଯମୁନାର କୂଳ। ତେଣୁ ମୁଁ ଭାରି ପ୍ରକୃତି ପ୍ରେମୀ। ମୁଁ ପ୍ରକୃତିକୁ ଭଗବାନଙ୍କର ସମ୍ଭାର ବୋଲି ଭାବେ। ଆଉ ନିଜ ନିଜ ବାଡ଼ି ବଗିଚାରେ ଆଗ ହଉଛି ନିଜେ ମଦ୍ୟ ମାଦକ ଛାଡ଼ିବେ। ଗଜଲକ୍ଷ୍ମୀକି ଯୋଉଦିନ ଭସାଣି କରିବେ ସେଦିନ ମଦ୍ୟ ମାଦକ କେହି ଖାଇବେନି। ମନ ଦୁଃଖରେ ଆଖିର ଅଶ୍ରୁ ଦେଇ ମାଙ୍କୁ ବିସର୍ଜନ କରିବେ। ଇଏ ହଉଛି ଗୋଟିଏ ଦକ୍ଷିଣା। ଗଜଲକ୍ଷ୍ମୀଙ୍କ ନାଁରେ ଗଛଟିଏ ଲଗେଇକି ବଞ୍ଚେଇବେ। ଆଉ ଜନ୍ମଦିନକୁ ଯେମିତି କହିଲି ସେମିତି ପାଳନ କରିବେ। ଆଉ ମହାପ୍ରସାଦ ନିର୍ଦ୍ୱନ୍ଦ, ରିଙ୍ଗ ସେରିମନି ଏକଥା ନ କହି ମହାପ୍ରସାଦ ବୋଲି କହିବେ। ମହାପ୍ରସାଦ ଦିନ ଆମିଷ ଖାଇବେ ନାହିଁ। ଯେତେ ପ୍ରକାର ଭଲ ଭଲ ତରକାରୀ କରି ଖାଅ। ତେଣୁ ଏଗୁଡ଼ାକ ଅପରାଧ ହେଇଯାଉଛି। ତେଣୁ ଆପଣମାନେ ଏମିତି ଅପରାଧ କରି ଚାଲିବେ, ଆମେ ଗୋଟେ ଆସିକିରି ଆମକୁ ଡାକିକିରି ମାଇକି ଲଗେଇ ଲାଇଟ୍ ଲଗେଇ ଗୋଟାଏ ଉଚ୍ଚା ପେଣ୍ଡାଲ କରି ଆମକୁ ଏଠି ବସେଇକିରି ଗୋଟାଏ ଗପେଇବେ, କଣ ଲାଭ ଅଛି? କଣ ଲାଭ ଅଛି? ଏହା ଦ୍ୱାରା ଲାଭ କଣ? ବଳିଆ ବା ଆଇଲେ ଏମିତି ଲୋକ ହେବେ, କି ଅମୁକ ଆଇଲେ ସେମିତି ଲୋକ, ଏମିତି ନିଜେ ନିଜେ ଭଲ ମଣିଷ ହୁଅନ୍ତୁ, ଏତିକି ପ୍ରାର୍ଥନା କରି ମୋର କଥାକୁ ମୁଁ ଏଇଠି ବିଶ୍ରାମ ଦଉଛି। ପୁଣି ଫେରିବି, ସେଠି ଲୋକ ଅପେକ୍ଷା କରିଥିବେ। ସଜ୍ଜନ ସମସ୍ତେ ଆମେ ଗୋଟେ କୀର୍ତ୍ତନ କରିବା ଗଜଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ଯୋଉ କୀର୍ତ୍ତନ କଲେ ବି ତାଙ୍କରି କୀର୍ତ୍ତନ ଆଉ 5 ମିନିଟ୍ କହିଲେ ତାପରେ
ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ।
ଆଜି ବଡ଼ ଭାଗ୍ୟ,